ପ୍ରସାରଣ କରିଥାଉ କେବଳ ଭଗବାନଙ୍କର ଦର୍ଶନ କରିବା ପାଇଁ, ଏ ଅନୁଭବକୁ ଅନୁଭବ କରିବା ପାଇଁ। ଆସନ୍ତୁ ପ୍ରଥମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବି ଯିଏ ଆପଣମାନଙ୍କ ପାଇଁ ଅଛନ୍ତି ଉପସ୍ଥିତ। ସେ ନିଶ୍ଚିତ ଭାବରେ କିଛି ଭକ୍ତିର କଥା କହି ପ୍ରଭୁଙ୍କର ଦର୍ଶନ କରିବେ ଆପଣମାନଙ୍କୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଅଖିଳ କୁମାର ଦାସ।
କୋଉଠୁ ଆସିଛନ୍ତି ଆପଣ?
ବାଙ୍କିରୁ ଆସିଛି।
ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠ।
ମା ଚର୍ଚ୍ଚିକା ପୀଠରୁ ଆଜ୍ଞା।
ମନ୍ଦିର ସହିତ କିଛି ସମ୍ପର୍କ ଅଛି?
ମନ୍ଦିର ସହିତ ସମ୍ପର୍କ ଅଛି।
କ'ଣ?
ଆଗରୁ ମୁଁ ବାରମ୍ବାର ଆସେ, ତାପରେ ଏବେ ଠାକୁରଙ୍କୁ ଡାକି ଡାକି ମୋ ଝିଅ ଆସିକି ଏଠି କୋର୍ଟରେ ଚାକିରି କଲା, ପୁରୀ କୋର୍ଟରେ କ୍ଲର୍କ। ତେଣୁ ସେଇଟା ଗୋଟିଏ ଠାକୁର ଅବଶ୍ୟ ମୋ କଥା ବୁଝିଛନ୍ତି।
ଝିଅର କର୍ମସଂସ୍ଥା ପାଇଁ ନିଶ୍ଚିତ ବାପା ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ପୁଣି ପୁରୀରେ ଶ୍ରୀକ୍ଷେତ୍ରରେ ଝିଅ ଚାକିରି କରିଛି। ଝିଅ ପାଇଁ ଆଜି ଆପଣ ବାରମ୍ବାର ପ୍ରତ୍ୟେକ ଥର ଆସି ପ୍ରଭୁଙ୍କର ଦର୍ଶନ କରିବାର ସୁବିଧା ପାଇଯାଉଛନ୍ତି।
ଆଜ୍ଞା, ବାରମ୍ବାର ମୁଁ ପ୍ରତି ମାସରେ ଆସୁଛି, ଦୁଇଥର ତିନିଥର ଆସୁଛି ଠାକୁରଙ୍କୁ ଦର୍ଶନ କରିକି। ପୁଣି ଆହୁରି ଗୋଟିଏ ଦୁଃଖ ଅଛି ଅବଶ୍ୟ ମୁଁ ଜଣେଇଛି ଠାକୁରଙ୍କୁ, ଠାକୁର ମୋ ଦୁଃଖଟା ବଦଳେଇ ଦେବେ, କାହିଁକିନା ବହୁତ ଦୁଃଖ ମୋର ବଦଳେଇ ଦେଇଛନ୍ତି। କିନ୍ତୁ ଆଜି ମୁଁ ଠାକୁରଙ୍କୁ ଡାକୁଛି ବାରମ୍ବାର, ଠାକୁର ଅବଶ୍ୟ ମୋ ଦୁଃଖ ନିଶ୍ଚିନ୍ତ ଶୁଣିବେ ବୋଲି ମୁଁ ଆଶା ରଖିଛି, କାହିଁକିନା ଠାକୁର ତ ସେ ତ ଭାବ ବିନୋଦିଆ ଠାକୁର।
ନିଶ୍ଚିତ ଆଶା ରଖିକି ଆପଣ ଆସିଛନ୍ତି ଭାବ ବିନୋଦିଆ ଠାକୁରଙ୍କ ପାଖକୁ, ପୂରଣ କରିଛନ୍ତି, ଆହୁରି କରିବେ ମଧ୍ୟ ବିଶ୍ୱାସ ଅଛି, ରହିବା କଥା। ଆଜିର ଅନୁଭୂତି ଯେଉଁ କହିବାକୁ ଆସିଛନ୍ତି, କ'ଣ ମନ ଭିତରେ ଆପଣଙ୍କର ଅନୁଭବ କରିଥିଲେ ଯେ ପ୍ରକାଶ କରିବା ପାଇଁ ଆସିଛନ୍ତି? ଅନୁଭୂତି କୁହନ୍ତୁ, ଅନୁଭୂତି ଆରମ୍ଭ କରନ୍ତୁ।
ଅନୁଭୂତି, ଠାକୁରଙ୍କ ପାଖକୁ ତ ବାରମ୍ବାର ଆସିଛି, ଠାକୁରଙ୍କୁ ଦେଖା ହେଉଛି। କାର୍ତ୍ତିକ ମାସରେ ବି ବାରମ୍ବାର ଆସିଥିଲି ଦୁଇଥର, ଯେଉଁ ଗହଳି ହେଇଥିଲା ସେ ଗହଳି ଭିତରେ ବି ବହୁତ ଭିଡ଼ ହେଇଥିଲା। ଆଜି ଅବଶ୍ୟ ଖୁସି ଅଛି।
ଭିଡ଼ ଭିତରେ ଦର୍ଶନ ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି।
ମୋ ବୋଉ ଆସିକି ବି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କ ପାଖରେ ପହଞ୍ଚିବା ଯେଉଁ ଭକ୍ତ ଭକ୍ତିର କଥାକୁ ସେ ସୁନ୍ଦର ଭାବରେ ପ୍ରକାଶ କରିଥାନ୍ତି। ମୁଁ ସ୍ୱାଗତ କରିବି, ଅନେକ ଭକ୍ତ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରିସ୍ମା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ତାଲଚେର।
ତାଲଚେରରୁ। କାର୍ତ୍ତିକ ସରିଗଲା ପରେ କ୍ଷେତ୍ରକୁ ଆସିଲେ ନା କାର୍ତ୍ତିକ ଭିତରେ ପଳେଇ ଆସିଲେ?
ନା, ସରିଲା ପରେ କାଲି ହିଁ ଆସି ଆମେ ଏଠି ପହଞ୍ଚିଥିଲୁ। ଆଜି ହିଁ ଆମର ମ୍ୟାରେଜକୁ 1 ଇୟର କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଆମେ ମୋ ହଜବେଣ୍ଡ ମୋ ଫ୍ୟାମିଲି ସହିତ ଏଠିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ନିଶ୍ଚିତ ଭାବରେ ଗୋଟେ ଭଲ ଭାବନା ଆପଣଙ୍କର ରଖିଛନ୍ତି, ବିବାହ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଜଗନ୍ନାଥଙ୍କର ମନ୍ଦିର। ଏ ଯେଉଁ ଭାବଧାରା ଆପଣଙ୍କର ଆସିଲା ନା ଆପଣଙ୍କର ସ୍ୱାମୀଙ୍କର ଆସିଲା?
ଫ୍ୟାମିଲି ସମସ୍ତେ କହିଲେ କି ନା, ଫାଷ୍ଟ ଜଗା ଦର୍ଶନ ହିଁ ହେଇଯାଉ, ତାପରେ ଯାହା ବି କିଛି ସବୁ କମ୍ପ୍ଲିଟ୍ ହେଲା ନା, ତାପରେ ଆଗକୁ ଯାହା ବି ହବ ତାଙ୍କ ଆଶୀର୍ବାଦ ହିଁ ସବୁ ବହୁତ ଭଲ ହବ।
ନିଶ୍ଚିତ ଭାବରେ ଗୋଟେ ନୂଆ ସଂସାର ଗଢ଼ିବା ପୂର୍ବରୁ ଆମର ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଦରକାର। ଏ ଭାବନା ପରିବାରର ସଂସ୍କାର ଆଜି ଆପଣଙ୍କୁ ପ୍ରଭୁଙ୍କ ପାଖକୁ ଆଣିଛି। ଆଗରୁ ଆସିଥିଲେ, ପୁରୀକି ଆସିଥିଲେ?
ହଁ, ଆସିଥିଲୁ। ବାହାଘର ପରେ ମୋ ସ୍ୱାମୀ ସହିତ ଆମେ 2 ଜଣ ଆସିଥିଲୁ।
ହଉ, ଆଜି ଯେତେବେଳେ ପୁରୀକି ଦର୍ଶନ କରିବାକୁ, ବିବାହ ବାର୍ଷିକ ଉତ୍ସବ ପାଳନ କରିବାକୁ ଆସିଛନ୍ତି, ମହାପ୍ରସାଦରେ ପ୍ରଭୁଙ୍କର ଦର୍ଶନରେ ଏସବୁ ପାଳନ କରିବେ, ଭଲ କଥା। ଅନୁଭବ ନିଶ୍ଚିତ ରହିଛି ବୋଲି ଆଜି ଆସିଛନ୍ତି ଟିକେ ଅନୁଭୂତି କହିବା ପାଇଁ। କ'ଣ ଅନୁଭବ କରିଥିଲେ?
ଅନୁଭୂତି ତ ଏମିତି କି କିଛି ମାନେ କିଛି ବି ହେଇନି କି ଯାହା ବି କିଛି ଅସୁବିଧା ଛୋଟ ଛୋଟ ହେଇଛି, ସେ ଜଗା ସବୁ କିଛି ସମାଧାନ ହିଁ କରିଦେଇଛନ୍ତି। ତ ଏମିତି କିଛି ଅନୁଭୂତି ନାହିଁ କି କିଛି କହିବାର। ସବୁ ଯାହା ବି କିଛି ପ୍ରୋବ୍ଲେମ୍ ଆସିଛି ସେ ହିଁ ସବୁ ସମାଧାନ କରିଦେଇଛନ୍ତି। ଡାକିବା ପୂର୍ବରୁ ନାହିଁ ଜଗା ଏଇଆ ହେଇଛି ଏଇଆ ହେଇଛି, ସେ ସବୁ ସମାଧାନ ହିଁ କରିଦେଇଛନ୍ତି।
ଛୋଟ ମୋଟ ଆସିଥିଲା, ସେ ଛୋଟ ଭିତରୁ କିଛି ସମସ୍ୟା ମନେ ନାହିଁ କ'ଣ? ଛାତ୍ର ଛାତ୍ରୀ ଜୀବନରୁ ଯେତେବେଳେ ଥିଲେ, ତାପରେ ଏବେ ଇଏ ହେଲେ, କ'ଣ ସବୁ ହେଇଥିଲା ଗୋଟେ କଥା ମନେ ପକାନ୍ତୁ।
ହଁ, ମୁଁ ସେଭେନ୍ଥରେ ପଢ଼ୁଥିଲି। ବୋଉଙ୍କ ଦେହ ଖରାପ ଥିଲା, ତ ତାଙ୍କର ଅପରେସନ୍ ହେଲା। ଡକ୍ଟର କହିଲେ କି ସେ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି। ତ ସେତେବେଳେ ମୁଁ ମାନେ ଏମିତି ନାହିଁ କି ମୋ ଭିତରେ କ'ଣ ଗୋଟେ ଅଛି, ଜଗାକୁ ଡାକିବି ନାହିଁ ଜଗା କି ନାହିଁ ବୋଉର ଦେହ ଖରାପ କରିଦେ, ନହେଲେ ତାକୁ ନେନି ମୋତେ ତୁ ନେଇଯା ତୋ ପାଖକୁ, ଏମିତି କହିଥିଲି। ତାପରେ ତା 2 ଦିନ ପରେ ମାନେ ଡକ୍ଟର କହିଲେ କି ନା ସେ ଏବେ ଠିକଠାକ ଅଛନ୍ତି। ସେଇଟା ହିଁ ଛୋଟ ଗୋଟେ ଅନୁଭୂତି।
ଅନୁଭବ ନାହିଁ ବୋଲି ଯେଉଁ ପ୍ରଥମରୁ କହିଲେ, ପିଲାବେଳୁ ଇଏ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି। କ୍ଲାସ୍ ସେଭେନ୍ଥରେ ପାଠ ପଢ଼ିଲା ବେଳେ ମାଙ୍କର ଅସୁସ୍ଥତା ପାଇଁ ମା ଅସୁସ୍ଥ ହେଲେ, ରୋଗାକ୍ରାନ୍ତ ହେଲେ, କିନ୍ତୁ ପ୍ରଭୁଙ୍କୁ ମୁଁ ଡାକିଥିଲି, ପ୍ରଭୁ ଭଲ କରିଥିଲେ। ପିଲାବେଳୁ ଜଗନ୍ନାଥ ଆପଣଙ୍କୁ ଚିହ୍ନିଛନ୍ତି, ଆପଣ ଜଗନ୍ନାଥଙ୍କୁ ଚିହ୍ନିଛନ୍ତି। ଏଇଲେ ଆଜି ଦର୍ଶନ କରିଛନ୍ତି କି ନାହିଁ?
ଏବେ ଯାଇନୁ, ଏବେ ଯିବୁ।
ଯିବେ। ସମସ୍ତେ ଜଗନ୍ନାଥଙ୍କୁ କିଛି କିଛି ନୂଆ କଥା ମାଗନ୍ତି, ନୂଆ ମାର୍ଗ ମାଗନ୍ତି, ନୂଆ ଚିନ୍ତାକୁ ମାଗନ୍ତି। ଆପଣ କ'ଣ ଚିନ୍ତା କରିଛନ୍ତି?
ଚିନ୍ତା ଚାହୁଁଛି କି ଆମର ଏବେ ଦୁଃଖ ସୁଖ ଯାହା ବି ହଉ 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି, ତ ଆଗକୁ ଆମେ ଆମ ଫ୍ୟାମିଲି ଆଉ ମୋ ମାନେ ନୂଆ ମାନେ ଜଏଣ୍ଟ ଫ୍ୟାମିଲି ଆମେ ଅଛୁ, ତ ଆମେ ନୂଆ ଫ୍ୟାମିଲି ଆଗକୁ ବଢ଼ିବୁ। ତାଙ୍କ ଆଶୀର୍ବାଦରୁ ଭଗବାନ କରନ୍ତୁ ସବୁ ଭଲସେ ଭଲସେ ହେଇଯାଉ।
ଏ ଭାବନା ରହିଛି, ଜଗନ୍ନାଥ ବିଶ୍ୱାସ ପୂରଣ କରିବେ ବୋଲି ବି ମଧ୍ୟ ଅଛି।
ଆଜ୍ଞା।
ଆଉ ମହାପ୍ରଭୁଙ୍କ ପାଖରେ ସେ ଭକ୍ତିର ପ୍ରଣତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ମହାପ୍ରଭୁଙ୍କର ଯେତେ ବି ଭକ୍ତ ଥାଆନ୍ତି, ଯିଏ ନୂଆ ସଂସାର ଗଢ଼ିବାକୁ ଯାଏ ସେ ପ୍ରଭୁଙ୍କର କୃପା, ଆଗାମୀ ଦିନକୁ କିଏ ଆସିବାକୁ ହବ ତାକୁ ବି ପ୍ରଭୁଙ୍କ କଥା ବା ପ୍ରଭୁଙ୍କ ପାଖରେ ମାଗିଥାନ୍ତେ। ଆସନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରତିମା ସାହୁ, ମୁଁ ତାଳଚେରରୁ ଆସିଛି।
ବୁଲି ଯାଆନ୍ତୁ କ୍ୟାମେରାକୁ। ତାଳଚେରରୁ ଆସିଛନ୍ତି। ଏ ତାଳଚେରରୁ ସାଙ୍ଗେ ସାଙ୍ଗେ ଜଣେ ମହିଳା କହିକି ଗଲେ,
ପୁଅ ବୋହୂ,
ବୋହୂଙ୍କୁ ନେଇକି ଆସିଛନ୍ତି। ଆପଣ କ'ଣ ହେବେ ବୋହୂଙ୍କର?
ବୋହୂଙ୍କର ଶାଶୁ ହେବି।
ଶାଶୁ ବୋହୂ ଏକାଠି ଆଜି ଆସି ପହଞ୍ଚିଛନ୍ତି ପୁରୀରେ, ନାଇଁ?
ପୁଅ ବୋହୂ ଯାକୁ ଧରିକି ଆସିଛି।
ପୁଅ ବୋହୂ, କୁହନ୍ତୁ ଆପଣଙ୍କର ଏ ଅନୁଭବର କଥା କହିବାକୁ ଆସିଛନ୍ତି। ଆଉ ବୋହୂକୁ ତ ଜାଣିଲୁ, ବୋହୂ କହିଲେ, ଶାଶୁ କଥା କହିଛନ୍ତି। ଏଥର ଶାଶୁଙ୍କର ଆଉ କଥା ଶୁଣିବାନି, ଅନୁଭବର କଥା ଶୁଣିବା। କ'ଣ କୁହନ୍ତୁ,
ଅନୁଭବ, ମୋର ଗୋଟେ ଅନୁଭବ କହୁଛି। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା 1995 ମସିହାରେ। ମୁଁ ଠାକୁରଙ୍କୁ ବହୁତ ଡାକିଥିଲି, ଠାକୁରଙ୍କୁ ଧ୍ୟାନ କରିନା ବସିଥିଲି, ହେଲେ ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି। ଏମିତି ଗୋଟେ
କ'ଣ ହେଇଥିଲା ଇଏ 1995 ମସିହାରେ
ଭାଇ ବାହାଘରକୁ ଯାଉଥିଲେ, ବାଟରେ ଆକ୍ସିଡେଣ୍ଟ ହେଲା।
ଦୁର୍ଘଟଣା ପରେ ଅବସ୍ଥା କ'ଣ ଟିକେ?
ଭଲ ଅଛନ୍ତି, 3 ଘଣ୍ଟା ଅପରେସନ ତାଙ୍କର ଲାଗିଲା, ଖାଲି ମୁହଁ ଗୋଟାକ ଦେଖାଇଥିଲା
ତାହେଲେ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାରୁ ଆପଣ ଆପଣଙ୍କ ସ୍ୱାମୀକୁ ଫେରି ପାଇଛନ୍ତି। ସେଇ ମୁହୂର୍ତ୍ତ ଆଜି ବି ମନେ ପକେଇଲେ ଜଗନ୍ନାଥଙ୍କୁ ଭୁଲୁନାହାନ୍ତି।
ନା। ଆଉ ଗୋଟିଏ ଅନୁଭୂତି, 2020 ମସିହାରେ ମୋ ପୁଅର ଆସିଥିଲା, ଆଠଗଡ଼ ଆସୁଥିଲା, ଆଠଗଡ଼ରେ ଆକ୍ସିଡେଣ୍ଟ ହେଲା। ମୁଁ ଯେମିତି ଶୁଣିଲି ଏମିତି ହେଇଛି ବୋଲି, ମୁଁ ପୁରା ସେଟା ଶୂନ୍ୟ ହୋଇଗଲି। ମୁଁ ଏଠୁ ତାପରେ ଆମ ସ୍ୱାମୀ ପାଖରେ ନଥିଲେ, ସେ ଗାଁକୁ ଯାଇଥିଲେ, ଆସିଲେ। ମୁଁ ଏମିତି ପୁଅର ସାଙ୍ଗମାନେ ଏମିତି ତା ବାପାକୁ କହିଲେ। ତାପରେ ମୁଁ ଠାକୁରକୁ ଘିଅ ଦୀପ ଦେଇକି ବସିଥିଲି ଠାକୁରଙ୍କ ସ୍ଥାନରେ, କିନ୍ତୁ ମୋ ପୁଅ ମୋ ପାଖକୁ ଭଲରେ ଫେରି ଆସୁ। ଏଇଟା।
ନିଶ୍ଚିତ ଭାବରେ ସେ ଦିନକୁ ଯେତେବେଳେ ମନେ ପକାଉଛନ୍ତି, ଏବେ ବି ମନ ଭିତରେ କୋହ ଆସୁଛି, ଆଖିରେ ଲୁହ ଆସୁଛି, ଏଥିପାଇଁ ଯେ ପ୍ରଭୁଙ୍କର କୃପା କରୁଣା ଏତେ ଜଲ୍ଦି ଆପଣଙ୍କ ପ୍ରତି ହେବ ଆପଣ ବି ନିଜେ ଭାବିନଥିଲେ।
ହଁ, ଜାଣିନଥିଲି।
ସେଇ ଦିନଠୁ କ'ଣ ଜଗନ୍ନାଥଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ
ମୁଁ ଜଗନ୍ନାଥଙ୍କୁ ପୁରା ବହୁତ ବିଶ୍ୱାସ କରେ। ଆମେ ସକାଳୁ ଉଠିଲା କ'ଣ ବୋହୂ ତାର ଜୟ ଜଗନ୍ନାଥ ଟିଭି 5ଟାରୁ ଉଠିବ, ସାଙ୍ଗେ ସାଙ୍ଗେ ଟିଭି ଚ୍ୟାନେଲ ଖୋଲିବ, ଲଗେଇବ, ତାପରେ ଆମର ଦେଖିବୁ ଜୟ ଜଗନ୍ନାଥ ଟିଭି ଚାଲୁଥିବ। ତାପରେ ସନ୍ଧ୍ୟାବେଳେ ବି ଆମର ଜୟ ଜଗନ୍ନାଥ ମୁଇଁ ପତାକା ଲାଗି ଦର୍ଶନ ସେଠୁ ଦେଖିବୁ।
ଦର୍ଶନ ତ କରୁଛନ୍ତି ନିଶ୍ଚିତ ଭାବରେ। ଇଏ ଗୋଟେ ମାଧ୍ୟମ ମହାପ୍ରଭୁ ସୃଷ୍ଟି କଲେ ଯେ ପ୍ରତ୍ୟେକ ଭକ୍ତଙ୍କ ଭିତରେ ଭକ୍ତିର ଭାବ ଜାଗ୍ରତ ହେବ, ସଦାବେଳେ ପ୍ରଭୁଙ୍କୁ ଦର୍ଶନ କରିବେ। ଦୁଃଖ କଥା କହିଲେ ଦୁଃଖରେ ମହାପ୍ରଭୁ କିଭଳି ଭାବରେ ସ୍ୱାମୀକୁ ଉଦ୍ଧାର କରିଛନ୍ତି, ନିଜର ପୁଅକୁ ବି ଉଦ୍ଧାର କରିଛନ୍ତି। ଦୁଃଖ କଥା ପରେ ମହାପ୍ରଭୁ କିଛି ସୁଖ ଦେଇନାହାନ୍ତି?
ହଁ, ଦେଇଛନ୍ତି, ସବୁ ସୁଖ ଦେଇଛନ୍ତି ମୋତେ, ସବୁ ସୁଖ ଦେଇଛନ୍ତି। ମୁଁ ସବୁବେଳେ ମୋ ସ୍ୱାମୀ, ମୋ ପରିବାର ସମସ୍ତଙ୍କୁ ମୁଁ କହେ, ମୋ ଜୟ ଜଗନ୍ନାଥ ଠାକୁର ମୋ ସ୍ୱାମୀ, ମୋ ପରିବାର, ମୋ ପୁଅ ବୋହୂ, ମୋ ନାତି ନାତୁଣୀ ସମସ୍ତଙ୍କୁ, ମୋର ନାତି ନାହିଁ, ନାତୁଣୀ ଯୋଡ଼ିଏ, କିନ୍ତୁ ସମସ୍ତଙ୍କୁ ତାଙ୍କୁ ଏଇ ଭଲରେ ରଖିଥାଅ।
ସପରିବାର ପାଇଁ ମହାପ୍ରଭୁଙ୍କର କୃପା କେବଳ ଦରକାର।
ହଁ।
ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ଭକ୍ତି ରହିଛି, ସେଇ କୋହଭରା କଣ୍ଠରେ ସେମିତି ଭାବ ଥାଉ ମହାପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଦୁଃଖ କହିବା, ସୁଖ ବି କହିବା, କାରଣ ପ୍ରଭୁ ଦୁଃଖ ଦିଅନ୍ତି, ଦୁଃଖ ପରେ ମହାପ୍ରଭୁ ସୁଖ ବି ମଧ୍ୟ ଦେଇଥାନ୍ତି। ସମସ୍ତେ ଦୁଃଖ କଥା କାନ୍ଦିକି କହିଲେ ମଧ୍ୟ ଯେତେବେଳେ ମହାପ୍ରଭୁ ଆମକୁ ହସେଇଥାନ୍ତି, ସେ ହସର କଥା ବି ମନେ ପଡ଼ିଥାଏ। କେତେବେଳେ ମହାପ୍ରଭୁ କାନ୍ଦିବାକୁ ଦେଲାବେଳେ ଅଧିକ ହସିବାକୁ ଦେଇଥାନ୍ତି, କମ ଭକ୍ତଙ୍କୁ କାନ୍ଦିବାକୁ ଦେଇଥାନ୍ତି। କାରଣ ମହାପ୍ରଭୁ କେବେ ଭକ୍ତର ଆଖିରେ ଲୁହ ଦେଖିନଥାନ୍ତି। ଯେତେବେଳେ ଭକ୍ତ ଆଖିରେ ଲୁହ ଆସିଛି, ପ୍ରଭୁ ତାର ସମାଧାନର ପନ୍ଥା ନିଜେ ହିଁ କରିଛନ୍ତି। ଭକ୍ତ ଏହା ଅନୁଭବ କରିଛି। ଆସନ୍ତୁ ଆହୁରି ଅନେକ ପ୍ରଭୁଙ୍କର ସେଇ ଭାବକୁ ନିଜ ହୃଦୟରେ ରଖି ଆପଣମାନଙ୍କ ପାଇଁ ଆସିଥାନ୍ତି ସେ ଭକ୍ତିର କଥା କହିବା ପାଇଁ, ବିଶ୍ୱାସର ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଥିବାର କଥା କହିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାମ ବ୍ରତତୀ ଚାଟାର୍ଜୀ।
ଆଉ ଟିକେ ଆଗକୁ ଆସନ୍ତୁ। କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ରକୁ ଭୁବନେଶ୍ୱରରୁ ଆସୁଛନ୍ତି, କେବେ କେବେ ଆସନ୍ତି? ଏ କାର୍ତ୍ତିକ ତ ସରିଗଲା, କାର୍ତ୍ତିକରେ ଆସିଥିଲେ?
ନାଇଁ, କାର୍ତ୍ତିକରେ ମୋର ଟିକେ ଦେହ ଅସୁସ୍ଥ ଥିଲା। ମୁଁ ଲଣ୍ଡନ ଯାଇଥିଲି, ଫେରି ଆସିଲା ପରେ ଦେହ ଅସୁସ୍ଥ ଥିଲା, ତେଣୁ ମୁଁ ଆସିପାରିନଥିଲି। କିନ୍ତୁ ମୁଁ ଯେତେବେଳେ ମନ ହୁଏ ପଳେଇ ଆସେ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ଟାଣନ୍ତି, ଜଗନ୍ନାଥ।
ଜଗନ୍ନାଥ ଆଣନ୍ତି, ମୁଁ ଆସେ। ହଉ, ଭଲ ଭାବ। ଆପଣ ଜଗନ୍ନାଥ ଯେତେବେଳେ ଡାକିଛନ୍ତି କ୍ଷେତ୍ରକୁ ଆସିଛନ୍ତି। କେତେ ବର୍ଷ ପ୍ରାୟ ଜଗନ୍ନାଥଙ୍କ ସହିତ ଇଏ ଭକ୍ତିର ସମ୍ପର୍କ, କ୍ଷେତ୍ର ସହିତ ଇଏ ଭଲ ପାଇବା?
ଆଜ୍ଞା, ଛୋଟବେଳୁ, ଏକଦମ ଖୁବ୍ ଛୋଟବେଳୁ ମୋର ଏଇ ଅନୁଭୂତି ଅଛି।
କୋଉଠି ଆପଣ, ଭୁବନେଶ୍ୱର ନା ପୁରୀରେ ରହୁଥିଲେ?
ନାଇଁ, ଭୁବନେଶ୍ୱରରେ। ମୁଁ ପିଲାଦିନେ ଆଠଗଡ଼ରେ ରହୁଥିଲି, ଆଠଗଡ଼ ସ୍କୁଲରେ ପଢ଼ୁଥିଲି। ତାପରେ ଭୁବନେଶ୍ୱରରେ କଲେଜରେ ପଢ଼ିଲା ବେଳେ ଭୁବନେଶ୍ୱରରେ ରହୁଥିଲି। ଭୁବନେଶ୍ୱରରେ
ଦୂରରେ ଥିଲେ ମଧ୍ୟ ଭୁବନେଶ୍ୱରରେ ରୁହନ୍ତୁ, ଆଠଗଡ଼ରେ ରୁହନ୍ତୁ, କାଳିଆଙ୍କ କଥା ମନ ଭିତରେ ଏବେ ବି ମନେ ରଖିଛନ୍ତି।
ମୁଁ ଆଜି କହିବାକୁ ଯାଉଛି, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଅନୁଭବ କରିଛି ଯେ କେମିତି ଶ୍ରୀ ଜଗନ୍ନାଥ କେମିତି ଭାବରେ ମୋତେ ସତେ ଯେମିତି ମା ଯେମିତି ପିଲାକୁ ମାନେ ଖୁବ୍ କୋଳେଇକି ରଖିଥାନ୍ତି, ଯେମିତି ସବୁ ବିପଦରୁ ରକ୍ଷା କରନ୍ତି, ଠିକ୍ ସେମିତି ସବୁବେଳେ ମୁଁ ଅନୁଭବ କରିଛି ଯେ ଜଗନ୍ନାଥ ମୋର ପାଖେ ପାଖେ ସବୁବେଳେ ମୋତେ କୁଣ୍ଢେଇକି ରହିଛନ୍ତି। ମୁଁ ଗୋଟେ ଅନୁଭୂତିର କଥା ଆଜି କହୁଛି, କିଛି ବର୍ଷ ତଳର କଥା। ଅନେକ ତ ଅନୁଭୂତି ଅଛି, ଆଉ କେତେବେଳେ ସୁବିଧା ପାଇଲେ କହିବି। କିଛି ବର୍ଷ ତଳର କଥା, ଯେତେବେଳେ ଏଇ ମନ୍ଦିର ଭିତରେ କାମ ଚାଲିଥିଲା, ପଥର କାମ ସବୁ ଚାଲୁଥିଲା, ସେଇ ସମୟର କଥା। ମୁଁ ପୁରୀରେ ସେତେବେଳେ 7-8 ଦିନ ଥିଲି। ଦିନକର କଥା, ଆସିଛି ସକାଳେ, ପୁରୀରେ ରହିଲେ ଭୋରୁ ଭୋରୁ ଚାଲି ଆସେ ସକାଳେ ମଙ୍ଗଳ ଆରତୀ ଦେଖିବା ପାଇଁ ଆଉ ଭଜନ ଗାଇବା ପାଇଁ ସବୁ। ସେଦିନ କ'ଣ ହେଇଛି, ରାତି 3ଟା 3:30 ପର୍ଯ୍ୟନ୍ତ କାମ ହେଇଥିଲା, ସେଇଥିପାଇଁ ମନ୍ଦିର ପହଡ଼ ପଡ଼ି ଖୋଲି ନଥିଲା। ଆମେ ଅନେକ ଜଣ, ଆମେ ପ୍ରଥମେ କିଛି ଏଠିକାର ଲୋକାଲ ଲୋକ ଆମେ ଛିଡ଼ା ହେଇଥାଉ ତ, କିନ୍ତୁ ତାପରେ ସେଦିନ ଯାତ୍ରୀ ଭିଡ଼ ବି ବହୁତ ହେଇଗଲା, ବହୁତ ଡେରି ହେଇଗଲାଣି, 7ଟା ବାଜିଗଲାଣି, ସେ ପର୍ଯ୍ୟନ୍ତ ଠାକୁରଙ୍କର ପହଡ଼ ଖୋଲୁନି, ମଙ୍ଗଳ ଆରତୀ ହେଇନି। ଆମେ ତା ଭିତରେ ରହିଛୁ। ଏଇ ସମୟରେ କିଛି ସମୟ ପରେ ହଠାତ୍ କରିକି କରେଣ୍ଟ ବି ଚାଲିଗଲା। ସେଥିରେ ବହୁତ ଥଣ୍ଡା, ମାନେ ବହୁତ ଗରମ, ଖରାଦିନ ଥାଏ, ବହୁତ ଗରମ ହେଉଥାଏ। ହଠାତ୍ ମାନେ ଏତେ ଲୋକ ଭିତରେ ପଛରେ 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 ଏତେ ଲୋକ ଭିଡ଼ ହେଇଗଲେ ଭିତରେ, ଗମ୍ଭୀରା ଭିତରେ, ଯେ ସେତେବେଳେ ମୋତେ ଲାଗିଲା ମୋର ବହୁତ ଅସୁସ୍ଥତା ଅନୁଭବ କଲି। ମୋର ଲାଗିଲା ଯେ ମୁଁ ସତେ ଯେମିତି ମୋର ଦେହରୁ ପ୍ରାଣ ଚାଲିଯାଉଛି, ମୋତେ ଏମିତି ଲାଗିଲା। ମୁଁ ବହୁତ ମାନେ ହାତ ଗୋଡ଼ ହଲେଇ ପାରିଲିନି। ମୁଁ ମୋର ପାଖରେ ଥିବା ମହିଳାମାନଙ୍କୁ କହିଲି ଯେ ମୁଁ ବାହାରିବି, ମୁଁ ରହିପାରିବିନି ଆଉ, ମୁଁ ଯାଉଛି ବାହାରକୁ ଯିବି, ପରେ ଆସିବି ଦର୍ଶନ କରିବାକୁ। କିନ୍ତୁ ମୁଁ କେଉଁଠି ବାହାରି ପାରିଲିନି, ଯେଉଁପଟେ ଗଲି ଭିଡ଼ କାଲି ମାଡ଼ି ଆସିଲା। ଧୀରେ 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 ମୋର ଅବସ୍ଥା ଏମିତି ହେଲା, ମାନେ ମୁଁ ନିଶ୍ୱାସ ନେବାକୁ କଷ୍ଟ ହେଲା ମୋତେ। ମାନେ ମୁଁ ଯେତେ ଭିଡ଼ ଠେଲୁଛି ଯାଇପାରୁନି ଆଗକୁ, ନିଶ୍ୱାସ ନେବାକୁ କଷ୍ଟ ହେଲା। ଧୀରେ ଧୀରେ ମୋର ସାରା ଦେହ ଶିଥିଳ ହେବାକୁ ଆସିଗଲା, ଝିମ୍ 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 ହେଇ ମୁଁ କିଛି ଜାଣିପାରୁନି। ମୋତେ ଲାଗିଲା ମୋର ମୃତ୍ୟୁ ସନ୍ନିକଟ ହେଇଗଲାଣି, ମାନେ ମୁଁ ଆଉ ବଞ୍ଚି ପାରିବିନି, ଏଥିରୁ ମୁକ୍ତି ପାଇ ବାହାରି ପାରିବିନି। ସେତେବେଳେ ମୁଁ କ'ଣ କରିବି, ହଠାତ୍ ବହୁତ ଜୋରସେ କାନ୍ଦି ପକେଇଲି। ବହୁତ ଜୋରସେ କାନ୍ଦିକି କାଳିଆଙ୍କର ସେ କବାଟ ବନ୍ଦ ଅଛି, ଅନେଇକି କହିଲି ଯେ ଠାକୁରେ, ମୁଁ ଆଉ ତମକୁ ବୋଧେ ଦର୍ଶନ କରିପାରିବିନି, ମୋର ଏଇଠି ବୋଧେ ଜୀବନ ଶେଷ ହେଇଯିବ। ମୁଁ ଠିକ୍ ଏମିତି ଭାବୁଛି, ଭାବି ଭାବି ହଠାତ୍ କରିକି ମୁଁ କିଛି ମାନେ ମୁଁ ସେନ୍ସଲେସ୍ ହେଇ ଆସୁଛି। ଏଇ ସମୟରେ ହଠାତ୍ ମୁଁ ଦେଖିଲି ଭିଡ଼ ଭିତରେ ଜଣେ ମଣିଷ, କଳା କିଟିକିଟି ଚେହେରା ତାଙ୍କର, ମାନେ ଆଉ ମୁଣ୍ଡଟା ଏତେ ବଡ଼, ମୁଣ୍ଡ ଭର୍ତ୍ତି ଖୁବ୍ କୁଚ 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 ବାଳ, ଆଉ ଗଳାରେ ଗୋଟେ ଭଲ ସୁନାର ମାଳ ପିନ୍ଧିଛନ୍ତି, ହାତରେ ବଡ଼ ବଡ଼ କଙ୍କଣ ପିନ୍ଧିଛନ୍ତି। ସେ ସେଠୁ ପୁରା ହାତ ଦୁଇଟା ଏମିତି କରିକି ଚାଲି ଆସୁଛନ୍ତି। ତାଙ୍କର ଖାଲି ମୁଁ ମାନେ ଏଇ ଛାତିରୁ ମୁଣ୍ଡ ଆଉ ହାତ ଦେଖିଛି, ଆଉ କିଛି ଦର୍ଶନ କରିନି। ସେ ଚାଲି ଆସୁଛନ୍ତି, ସେ ଭିଡ଼ ଭିତର ଦେଇକି ସତ୍ୟନ୍ତ ଭାସି ଭାସି ଆସିଲା ପରି ସେ ଆସୁଛନ୍ତି। ଆସିକି ସିଧା ମୁଁ ଯେତେବେଳେ ନିସ୍ତେଜ ହେଇ ସେନ୍ସଲେସ୍ ହେଇଯାଉଛି, ମୋତେ ହଠାତ୍ ଉଠେଇ ଦେଲେ ଦୁଇ ହାତରେ। ତାପରେ ମୁଁ ଆଉ କିଛି ଜାଣିନି କ'ଣ ହେଇଛି ମୋର, ମୁଁ ବଞ୍ଚିଛି କି ମରିଛି କି ସେନ୍ସଲେସ୍ ହେଇଛି, ମୁଁ କିଛି ମୋର ଜ୍ଞାନ ନଥିଲା। ମୋତେ ଧରି ଆସିଲେ। ଯେତେବେଳେ ମୋର ଜ୍ଞାନ ହେଲା, ସେତେବେଳେ ମୁଁ ଦେଖିଲି ଯେ ମୋତେ ଶୁଆ ହେଇଛି ସେଠି, ସବୁ ପୋଲିସ ମୋତେ ଚାରିପଟେ ଘେରିଛନ୍ତି, ଲେଡି ପୋଲିସ ମାନେ ମୋତେ ପାଣି ଛିଞ୍ଚୁଛନ୍ତି ଆଉ ମୋ ଛାତିରେ ଦୁମ୍ ଦୁମ୍ କରିକି ବାଡ଼ଉଛନ୍ତି। କହିଲେ, "Madam, madam, are you okay? Are you okay?" ମୋତେ କହୁଛନ୍ତି। ସେତେବେଳେ ମୁଁ ହଠାତ୍ ଚାରିଆଡ଼କୁ ଅନେଇଲି, ଟିକେ ସେନ୍ସ ଆସିଲା ପରେ ମୁଁ କହୁଛି, ସିଏ କୁଆଡ଼େ ଗଲେ? ସିଏ କୁଆଡ଼େ ଗଲେ? ସେତେବେଳେ ଏମାନେ କହିଲେ, କିଏ କିଏ କୁଆଡ଼େ ଗଲେ? ମୁଁ କହିଲି, ମୋତେ ଯିଏ ଏଠି ଆଣିଲେ। ନା, କେହି ତ ଆଣିନାହାନ୍ତି, ଆପଣ ତ ଭିଡ଼ ଠେଲି ଆସିଲେ। ମୁଁ କହିଲି, ନା, ମୁଁ ପୁରା ସେନ୍ସଲେସ୍ ହେଇଯାଇଥିଲି ଭିଡ଼ ଭିତରେ, ମୋର କୌଣସି ଚେତା କିଛି ଜାଣିପାରିନି। କିନ୍ତୁ ଦେଖିଲି ଏମିତି ଜଣେ ବିରାଟ କାୟ ପୁରୁଷ, ଏକଦମ କଳା ମୁଚୁ ମୁଚୁ, ବଡ଼ ବଡ଼ ଆଖି, ମୁଣ୍ଡରେ ଏ ଯେଉଁ କଳା କଳା ବାଳ ଆଉ ବଡ଼।
ସେଇଦିନଠୁ ଆପଣ ନିଶ୍ଚିତ ଭାବରେ ସେ ରୂପକୁ ସ୍ୱରୂପକୁ ଖୋଜିଛନ୍ତି, ମନ୍ଦିର ଭିତରେ ଆଉ ପାଉନଥିବେ।
ନିଶ୍ଚୟ ନାଇଁ, ପାଉନଥିବି ତା ନୁହେଁ, ତାପରେ ବି ଅନେକ ଅନୁଭୂତି ହେଇଛି।
ନାଇଁ, ନିଶ୍ଚିତ ଅନୁଭୂତି ତ ଅନେକ ଥିବ, କାହିଁକିନା ଆପଣଙ୍କର ସୁନ୍ଦର ଭାବରେ ଗୋଟିଏ ଅନୁଭୂତିରେ ଆପଣ ଯେତେ ପର୍ଯ୍ୟନ୍ତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ, ମନ୍ଦିର ଭିତରେ ପ୍ରକୃତିରେ ଜୀବନ୍ତ ଠାକୁର ଭାବରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଅନୁଭବ ଦେଇଥାନ୍ତି। ଶ୍ରୀମନ୍ଦିରରୁ ଯିଏ ବି ଫେରେ ସଂସାର ଭିତରକୁ, ମାୟା ସଂସାର ଭିତରକୁ ପ୍ରଭୁଙ୍କୁ ଅନୁଭବ କରିକି ଆସିଥାଏ।
ଆଜ୍ଞା, ଠାକୁର।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ, ପ୍ରଣାମ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ବି ଆସିଛି ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କର କୃପା ପାଇଛି, ପ୍ରଭୁଙ୍କର ମହାପ୍ରସାଦ ପାଇଛି, ପ୍ରଭୁଙ୍କର କରୁଣା ପାଇଛି, ପ୍ରଭୁଙ୍କୁ ନିଜେ ମଧ୍ୟ ପାଇଛି। କାହା ରୂପ ସ୍ୱରୂପରେ ମଧ୍ୟ ମହାପ୍ରଭୁ ଯେତେ ବଡ଼ ମନ୍ଦିର ଭିତରେ ବିପଦ କି କୌଣସି ସମସ୍ୟା ଆସିଲେ ମହାପ୍ରଭୁ ତା ପ୍ରତ୍ୟକ୍ଷ ଭାବରେ ତା ପାଖେ ପାଖେ ରହିଥାନ୍ତି। ଏ କଥା ବି ଭକ୍ତ ନିଶ୍ଚିତ ଭାବରେ ଜାଣିପାରିଛି। ଆସନ୍ତୁ, ନିଶ୍ଚିତ ଭାବରେ ଅନେକ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, କ'ଣ କହିବେ ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ସାହୁ, ବାଙ୍କିରୁ ଆସିଛି।
ବାଙ୍କିରୁ ଯେତେବେଳେ ଆସିଛନ୍ତି, ଆପଣ କହୁଛନ୍ତି ଚର୍ଚ୍ଚିକାଙ୍କ ପୀଠରୁ ଆସିଛନ୍ତି, କ'ଣ କହିବେ?
ଭଗବାନଙ୍କର ଇଚ୍ଛା ଶକ୍ତି ଥିବା ଯୋଗୁଁ ବହୁତ ଦିନ ପରେ ଆଜି ମୋର 15ତମ ବିବାହ ବାର୍ଷିକୀ। ଭଗବାନଙ୍କ ଆଶୀର୍ବାଦ ପାଇଁ କାଲିଠୁ ଆସିଥିଲି, ଦର୍ଶନ ମିଳିଥିଲା। ଆଜି ମଧ୍ୟ ସୁନ୍ଦର ଭାବେ ଦର୍ଶନ କଲି। ପ୍ରଭୁଙ୍କ ଅପାର କରୁଣାରୁ ମୋ ସଂସାର ଠିକଠାକ ଚାଲିଛି।
15 ବର୍ଷ ଅତିକ୍ରମ କରିଯାଇଛି ଆପଣଙ୍କର ସଂସାର। ଏ ସଂସାରକୁ ଚଲେଇବା ପାଇଁ, ସଂସାରର ମଙ୍ଗଳ କାମନା ପାଇଁ ସେ ମଙ୍ଗଳମୟ ଠାକୁରଙ୍କ ପାଖକୁ ପ୍ରତିବର୍ଷ ଆପଣ ଆସନ୍ତି?
ପ୍ରତିବର୍ଷ ଆସିବାକୁ ତ ଥାଏ, ମଝିରେ କରୋନା ଯୋଗୁଁ ଆଉ ପିଲାମାନେ ଛୋଟ ଥିବାରୁ ଆସିପାରିନଥିଲି। ଦୀର୍ଘ 3 ବର୍ଷ ପରେ ଆଜି ଆସିଛୁ। ସସ୍ତ୍ରୀକ ଆସିଛି, ପିଲାକୁ ବି ଆଣିଛି। ଭଗବାନଙ୍କ ପାଖରେ ଦର୍ଶନ ହେଲା, ଭଗବାନଙ୍କ ପାଖରେ ନିଜର ମନବାଞ୍ଛା ପୂର୍ଣ୍ଣ ପାଇଁ ଆଶୀର୍ବାଦ ମାଗିଲି। ବହୁତ ସୁନ୍ଦର ଭାବେ ଭଗବାନଙ୍କ ଦର୍ଶନ ମିଳିଲା।
ଆଶୀର୍ବାଦ ମାଗିଲେ ମହାପ୍ରଭୁଙ୍କୁ। ସମସ୍ତେ ଧନ ରତ୍ନ, ଘର ଦ୍ୱାର, ଚାକିରି, ସୁସ୍ଥତା, କିନ୍ତୁ ଆପଣ ଆଶୀର୍ବାଦ ମାଗିଲେ।
ଭଗବାନ ସବୁ ଦେଇଛନ୍ତି। ଏଇ ଛୋଟ ଜୀବନରେ ଭଗବାନଙ୍କ ଅପାର କରୁଣାରୁ ମୋ ଜୀବନ ସୁଖରେ ଚାଲିଛି। 2ଟା ପିଲା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସରକାର ଚାକିରି ଦେଇଛନ୍ତି। ଏଇଆ ମାଗିଲି, ଭଗବାନ ମୋତେ ଆହୁରି ଭଲରେ ଶିକ୍ଷାର ପ୍ରସାର ପାଇଁ, ଭଲରେ କାମ କରିବା ପାଇଁ ଶକ୍ତି ଦିଅନ୍ତୁ, ଜନର ମଙ୍ଗଳ କରିବା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ। ମୋର ଯେତିକି ଚିନ୍ତା ଚେତନା ଅଛି ତୁମ ପାଦ ତଳେ ଥାଉ, ସଦାବେଳେ ସଂସାରର ବିଶ୍ୱର ମଙ୍ଗଳ ପାଇଁ ମୁଁ ଚାହୁଁଥାଏ।
ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କୁ ଆପଣ ରଖିଛନ୍ତି ଯେତେବେଳେ, ମହାପ୍ରଭୁ ନିଶ୍ଚିତ ଭାବରେ ସେ ଚେତନା ଭିତରେ ଅଛନ୍ତି, ଚିନ୍ତା ଭିତରେ ଅଛନ୍ତି। ତା ନହେଲେ ଏ ଭାବ ଆସିବନି ହୃଦୟ ଭିତରେ, ମନ ଭିତରେ ଶରଣାପନ୍ନ ଭାବ, ସମର୍ପିତ ଭାବ ଆସିବନି। ଆପଣ କୁହନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ସଂସାରକୁ ନେଇ ସମର୍ପି ଯାଇଛନ୍ତି, ଅନୁଭବ ନିଶ୍ଚିତ ଭାବରେ ଥିବ ଆପଣଙ୍କର। ଏ ଅନୁଭବ ଗୋଟିଏ ଏଭଳି କୁହନ୍ତି ଯେ କି ଆଜି ସାରା ଜଗନ୍ନାଥଙ୍କର ଭକ୍ତ ଜାଣିବେ ମହାପ୍ରଭୁ ପ୍ରତି ଅଙ୍ଗରେ ବି ସେ ଲୀଳା କରନ୍ତି।
ପ୍ରଭୁଙ୍କ ଅପାର କରୁଣା। +3 ପଢ଼ି ସାରିଲା ପରେ ପୁରା ବେଶ ପରିବାରର ସମର୍ଥନ ରହିଲାନି, ବେସାହାରା ହେଇଗଲି। ଜୀବନ ବଞ୍ଚିବି ମରିବି କିଛି ଜଣାପଡ଼ିଲାନି। ତେଣୁ ଏମିତି ସୁଯୋଗ ମିଳିଲା, CTT admission କଲି। କିନ୍ତୁ ସେହି ସମୟରେ ପ୍ରବଳ ଆର୍ଥିକ ଅବସ୍ଥା ଦୁଃଖ ଥିଲା। ହଠାତ୍ ଅରୁଣ ଭାଇ ବୋଲି ଜଣେ ସେଇ କାଳିଆ ଠାକୁରଙ୍କ ଭଳି କାଳିଆ ଲୋକଟିଏ ହଠାତ୍ ଆସି ମୋତେ ଯେଉଁ ସାହାଯ୍ୟ କଲେ, ଯେଉଁ ସହଯୋଗ କଲେ, ଭଗବାନଙ୍କୁ ମୁଁ ସେଇଠି ଅନୁଭବ କଲି। ପ୍ରଭୁ ସତେ ଯେମିତି ମୋତେ ସାହାଯ୍ୟ ପାଇଁ ପଠାଇଦେଲେ। ଆଜି ବି ମୁଁ ତାଙ୍କ ପାଖରେ ସଦାବେଳେ ଚିରଋଣୀ ରହିବି। ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସଂସାର ଠିକ୍ ଚାଲିଛି। ସରକାରୀ ଚାକିରି, ସମ୍ମାନ, ଯଶ ସବୁଆଡ଼େ ଭଲ ହେଉଛି, ଭଲରେ ମୁଁ ଅଛି। ଭଗବାନଙ୍କ ସଦାବେଳେ ଶରଣାପନ୍ନ, ତାଙ୍କୁ ପ୍ରତି ମୁହୂର୍ତ୍ତରେ ଶୋଇବାଠୁ ଉଠିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। ସେ ତ ଜଗତର ନାଥ।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଛନ୍ତି, କିନ୍ତୁ ଗୋଟିଏ କଥା ଏଇଠି ଆପଣ କହୁଛନ୍ତି, ଭକ୍ତର ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କର କୃପା ଯେତେବେଳେ ଅର୍ଥ ଅଭାବ ଥିଲା, ନିରାଶୟ ହେଇଥିଲେ, ଜୀବନ କ'ଣ କରିବେ ଏକଥା ଚିନ୍ତା କରୁଥିଲେ, ଅନ୍ଧାର ଭିତରେ ଥିଲେ, ପଥଭ୍ରଷ୍ଟ ହେଇଥିଲେ, ସେଇ ପ୍ରଭୁଙ୍କୁ ସେତେବେଳେ ଡାକିଥିଲେ।
ଆଜ୍ଞା, ସେଇ ସମୟରେ ହିଁ ପ୍ରଭୁ ମୋତେ କହିଲେ, ନାଇଁ, ବ୍ୟସ୍ତ ହେବାର ନାହିଁ, ଭବିଷ୍ୟତ ଅଛି, ଜୀବନ ଅଛି। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ ଆଶ୍ରା କରି ରହିଲି। ସେ ଠିକ୍ ବାଟରେ ନେଇ କୂଳରେ ଲଗେଇଲେ। ବର୍ତ୍ତମାନ ସଂସାର ସାଗରରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି।
ସଂସାର ସାଗରରେ ମୁଁ ରହିଛି, କିନ୍ତୁ ଏ ସଂସାର ସାଗର ଭବସାଗରରେ ମୁଁ ନଥାନ୍ତି, ଇଏ ଧାମ ପାର ହେଇଥାନ୍ତି ବା ଇଏ ଧାମରେ ଥାନ୍ତି। ବଡ଼ କଥା ହେଲା, ଆପଣ ଯେଉଁ କହିଲେ ସେଇ ବିପଦ ସମୟରେ, ସେଇ ଅର୍ଥ ଅଭାବ ସମୟରେ, ସେଇ ଜୀବନ ପ୍ରତି ବିପଦ ଯେତେବେଳେ ଘନେଇ ଆସିଥିଲା, ସେ ସମୟରେ ଜଣେ ବନ୍ଧୁ ଆସିଲେ। ମହାପ୍ରଭୁଙ୍କର କୃପା ସେଇଠି ଆପଣ ଅନୁଭବ କରିଛନ୍ତି। ମହାପ୍ରଭୁଙ୍କୁ ଭୁଲି ନାହାନ୍ତି, କିନ୍ତୁ ସାହାଯ୍ୟ କରିଥିବା ବନ୍ଧୁ ଅରୁଣ ବାବୁଙ୍କୁ ମଧ୍ୟ ଭୁଲି ନାହାନ୍ତି। ଏଇଠି ଆମେ ଭକ୍ତବନ୍ଧୁମାନଙ୍କୁ କହିବା, ଯିଏ ବି ପ୍ରକୃତରେ ଜୀବନ ଭିତରେ ଆପଣଙ୍କୁ ଜୀବନ ମରଣ ସମୟରେ ଯିଏ ସାହାଯ୍ୟ କରୁଥିବ, ଯେମିତି ଭଗବାନଙ୍କୁ ମନେ ରଖିଥାନ୍ତି, ସେମିତି ସେଇ ବିପଦରେ ଯେଉଁ ବନ୍ଧୁ ଆସିଥିବ, ସେ ବିପଦ ବନ୍ଧୁକୁ ସଦାବେଳେ ଜୀବନ ଥିଲା ଯାଇ ମନେ ରଖିଥିବେ, ମହାପ୍ରଭୁ ଆହୁରି କରୁଣା କରିବେ। ଯିଏ ବିପଦରେ ସାହାଯ୍ୟ କରିଛି ସେ ପ୍ରକୃତ ବନ୍ଧୁ।
ସେ ହିଁ ଭଗବାନଙ୍କ
ସେଇ ଖୁସି ଲାଗିଲେ ଆପଣ ସେ ବନ୍ଧୁଙ୍କ ନାଁ ଉଚ୍ଚାରଣ କରି ଆଜି ବି ଜଗନ୍ନାଥଙ୍କ ଦ୍ୱାରରେ କହୁଛନ୍ତି, ମୋତେ ସେଇ ଉଦ୍ଧାର କରିଥିଲେ, ସେଇ ସାହାଯ୍ୟ କରିଥିଲେ। ଭଗବାନଙ୍କର କୃପା ନିଶ୍ଚିତ, କିନ୍ତୁ ଭଗବାନଙ୍କୁ ଭୁଲି ନାହାନ୍ତି କି ବନ୍ଧୁକୁ ଭୁଲି ନାହାନ୍ତି।
ନା, ତାଙ୍କୁ କେବେ ଜୀବନରେ ଭୁଲି ହେବନି, କାରଣ ସେ ହିଁ ଭଗବାନ ରୂପରେ ଆସିଥିଲେ, ମୋତେ ସାହାଯ୍ୟ କରିଥିଲେ, ନହେଲେ ଆଜି ମୁଁ ଏ ସଂସାରରେ ନଥାନ୍ତି। ତେଣୁ ଏଇ ଆପଣଙ୍କ ଟିଭି ଚ୍ୟାନେଲରେ ପ୍ରତି ମୁହୂର୍ତ୍ତରେ ସକାଳୁ ଉଠିଲେ ଆଗ ଚ୍ୟାନେଲରେ ଦେଖିଦେଇ ଭଗବାନଙ୍କ ମୁହଁକୁ, ବଡ଼ ଦେଉଳ ଦେଖିଦେଲେ ମୋତେ ଲାଗେ ସତେ ଯେମିତି ମୁଁ ପୁରୀରେ ଅଛି। ଏବଂ ଜୀବନ ଶେଷ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ଆବେଗ ହେଇ ଚାହିଁଥିବି କେମିତି ପୁରୀ ଆସିବି, ଭଗବାନଙ୍କୁ ଦେଖିବି। ଭଗବାନଙ୍କ କରୁଣା ଥାଉ, ଭଗବାନ ସଂସାରକୁ ଠିକରେ ରଖନ୍ତୁ, ମୁଁ ନିଶ୍ଚିତ ସଦାବେଳେ ଆସିବି। ପ୍ରଭୁଙ୍କୁ କେବେ ଭୁଲିନି, ଭୁଲିବାର ପ୍ରଶ୍ନ ହିଁ ଉଠୁନି, କାରଣ ଏ ଜୀବନର ପ୍ରତି ନିଶ୍ୱାସ ପ୍ରଶ୍ୱାସ ସବୁ ତାଙ୍କର, ରକ୍ତବିନ୍ଦୁ ତାଙ୍କର, ସେ ହିଁ ସଂସାରକୁ ଆଣିଛନ୍ତି। ତେଣୁ ତାଙ୍କଠୁ ଆଉ ବଡ଼ କେହି ନାହାନ୍ତି। ପୁରୀ ହେଉଛି ସ୍ୱର୍ଗ। ସ୍ୱର୍ଗ ଏଠି ଆସିଲା ପରେ ସତେ ଯେମିତି ଲାଗେ ଜୀବନ ସାର୍ଥକ ହେଲା। ଭଗବାନଙ୍କ କରୁଣା, ଭଗବାନଙ୍କୁ ଦେଖିଦେଲେ ସେ ଚକା ଆଖିରେ ସଂସାରର ସବୁ ଦୁଃଖ ଭୁଲି ପୁଣି ଆଗକୁ ମାଡ଼ି ଚାଲିବାର ପ୍ରେରଣା ମିଳେ ପ୍ରଭୁ।
ଭଲ କଥାଟେ କହିଲେ, ଆଖି ଦୁଇଟିକୁ ଦେଖିଦେଲେ ନୂଆ ସ୍ୱପ୍ନ ଆସିଥାଏ, ନୂଆ ରାସ୍ତା ଦେଖାଯାଇଥାଏ। ସେ ଆଖିକି ଦେଖି ଆପଣ କେବେ ନୂଆ ରାସ୍ତା ପାଇଛନ୍ତି?
ଆଜ୍ଞା, ସେହି ଆଖି ହିଁ ତ ଭରସା କରି ଚାଲିଛି। ସେଇ ଆଖି ହିଁ ସଂସାର ଜଞ୍ଜାଳରୁ ମୋତେ ରକ୍ଷା କରି ଭଗବାନଙ୍କ ଶରଣାପନ୍ନ କରୁଛନ୍ତି ଏବଂ ଭଲରେ ଚାଲିବା ପାଇଁ ମୋତେ ସଦାବେଳେ ଦିଗ୍ଦର୍ଶନ ଦେଉଛନ୍ତି। ପ୍ରଭୁ ମୋ ବାଟ କଢ଼େଇ ନେଉଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କର ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରଭୁଙ୍କର କରୁଣା ଭିକ୍ଷା କରିବା ପାଇଁ ଆମକୁ ସମର୍ପିତ ହେଇଯିବାକୁ ପଡ଼ିବ ମହାପ୍ରଭୁଙ୍କ ପାଖରେ। ଜୀବନର ସଂଜ୍ଞା, ଜୀବନର ମୂଲ୍ୟବୋଧ ଯେତେବେଳେ ହରେଇ ବସିଥାନ୍ତି, ସେତିକି ବେଳେ ବିପଦ ଆସିଥାଏ। ଏ ଜୀବନ ମୋର ନୁହେଁ, ଏ ଜୀବନ କାହିଁ ରହିବ, ଅନେକ ଦୁଃଖ ତ ଭୋଗିବାକୁ ଅଛି। ଏ ଭାବନା ବିବ୍ରତ ମନ ଭିତରେ କେହି ନା କେହି ଜଗନ୍ନାଥଙ୍କୁ ଯଦି ବିଶ୍ୱାସ କରିଥାଏ, ସେ ଜୀବନ ତାର ସେଇଠି ପୁଣି ପୁନର୍ଜନ୍ମ ପାଇଥାଏ, ପୁନଃ ଆଉ ଗୋଟେ ମାର୍ଗ ପାଇଥାଏ ସେ ସଫଳତା ପାଇଁ। ନିଶ୍ଚିତ ଭାବରେ ଆସନ୍ତୁ, ଜୀବନର ସଫଳତା ପ୍ରଭୁଙ୍କ ପାଖରେ, ଜୀବନର ସଫଳତା ଏଇ କ୍ଷେତ୍ରରେ। ଆପଣଙ୍କ ନାଁ କ'ଣ?
ଶୈଳବାଳା ପାତ୍ର,
ବ୍ରହ୍ମପୁର କି ଜୟପୁର କୋରାପୁଟରୁ ଆସିଛନ୍ତି?
ଜୟପୁରରୁ ଆସିଛି।
ହଉ, ଜୟପୁର କୋରାପୁଟ ବହୁତ ଦୂର। ପୁରୀ କଥା ଆସିଲା ବେଳକୁ ଏତେ ବାଟ ଯିବି ଏମିତି ମନ ଭିତରେ ଆସେନି?
ଆଉ ବେଶୀ ପାଖ ଲାଗିଲାଣି ସାର୍, ଏବେ ବର୍ଷ ଯାକ ଆସିଲୁଣି ଜାତ କରିବା ପାଇଁ, ମାସକୁ ମାସ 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 ଆସୁ। ଆଉ ଯେଉଁ ଟିଭିଟା ଆମର ଜୟ ଜଗନ୍ନାଥ ଟିଭି ପଳେଇଲା, ଆଉ ଘରେ ସତ ଜଗନ୍ନାଥ ଅଛନ୍ତି ବେଲା ପୁରା ଲାଗୁଛି। ସବୁବେଳେ ଜଗନ୍ନାଥ ଘରେ ଅଛନ୍ତି ବୋଲି ଲାଗୁଛି। ଟିଭି ପାଖରୁ ଆଉ ଛାଡ଼ୁନୁ, ସବୁବେଳେ ବସିକି ଥାଉଛୁ ଟିଭି ପାଖରେ।
ଘରେ ପହଞ୍ଚି ଯାଇଛନ୍ତି ଜଗନ୍ନାଥ, ତେଣୁ ଆଉ ଘରୁ ବାହାରିବାକୁ ଇଚ୍ଛା ହଉନି। ଆମେ ପଚାରିଲେ କୋରାପୁଟ ଯେତେବେଳେ ଆସିଛନ୍ତି, କୋରାପୁଟରୁ ଏତେ ବାଟ ଆସୁଛନ୍ତି ଆପଣ, ସେଇ ଭକ୍ତ ଜଣକ କହୁଛନ୍ତି ଆଉ ଦୂର ଲାଗୁନି। କାରଣ ଏଭଳି ଭାବରେ ମହାପ୍ରଭୁଙ୍କ ସହିତ ତାଙ୍କର ଭକ୍ତିର ସମ୍ପର୍କ ବାନ୍ଧିଲେଣି, ପଥ ଦୂର ଥିଲେ ମଧ୍ୟ ନିକଟ ହେଇଥାଏ ଭାବରେ। କ'ଣ ଅନୁଭବ କହିବେ କୁହନ୍ତୁ, ଆଜି କହିବାକୁ ଆସିଛନ୍ତି?
ମୋର ପୁଅ ଗୋଟେ, ଆମେ ପୋଖରୀକି ଯାଇଥିଲି ମୁଇଁ ଗାଧୋଇବା ପାଇଁ, ମୋ ପୁଅ ଆସିବେଲା, ସେତେବେଳେ ଜ୍ୱର ହେଇଯାଇଛି। ନାଇଁ ଆଣା ବେଲା ଶୁଣିଲାନି ବୋଲଛ ଗଲା, ଗଲାରୁ ସାଙ୍ଗରେ ଧରି ଗଲି, ସାଥିରେ ବସି ପାଉଛରେ ବସେଇଥିଲି ତାକୁ, ସିଏ ବସିଛି, ମୁଁ ତଳକୁ ଉତରିଲି ପାଣି ପାଇଁ। ମୋ ଲୁଗା କାଚିଲା ବେଳକୁ ସିଏ ବୋଲଛ ମୋ ସାଇଡ଼୍ ବାଟେ ବାହାରି ଯାଇକିରି ସେ ପାଣିରେ ପଡ଼ିଯାଇଛି। ମୋତେ ଆଉ ଦେଖିନି, ଝିଅ ଥିଲା ତା ସାଥିରେ ନେଇଥିଲି ଝିଅଟା, ବୋଉ ପାଣିରେ ବାବୁ ଭାସିଗଲା, ପାଣିରେ ପୁଅ ଭାସିଗଲା ବୋଲି ପାଟିକଲା। ପାଟିକଲାରୁ ଆଉ କ'ଣ କରିବି ମୁଁ ଦେଖିଲି, ଉପରକୁ ପାହାଚ ଉପରକୁ ଚଢ଼ିଲି, ସିଏ ଦୁଶିଲାନି ମୋତେ, ଉପରେ ନାଇଁ ଗ ତଳେ ପାଣିରେ ଗଲାଣି ବେଲା। ପାଣି ପଟେ ଦେଖିଲା ତା ହାତଟା ଏମିତି କରୁଛି, ଦୁଶୁଛି ମୋତେ, ଆଉ ସିଏ ଦୁଶୁନି। ସୂର୍ଯ୍ୟ କିରଣଟା ମୁହଁରେ ପଡ଼ୁଛି। କୁଆଡ଼େ ହେଲ, କୁଆଡ଼େ ହେଲ, ମୁଁ ତ ଅନ୍ଧ ହେଇଗଲି ସମାନ। ଆଉ କିସ୍ କରିବି ବେଲେ ସେ ଦୁଇଟା ଲେଡ଼ିସ୍ ଠିଆ ହେଇଥିଲେ ବୋଲଛ। ମୁଁ ଟିକେ ଛୋଟ, ପାଣି ବହୁତ ଅଛି। ହେଲେ ସେମାନେ ଉତ୍ତର ମାଟି ଟିକେ କାଢ଼ିଦିଅ ବୋଲେ ସେମାନେ ଶୁଣିଲେନି। ହେଲେ ନ ଶୁଣିଲେ ମୁଁ ବଞ୍ଚିବି କି ସିଏ ମରିବ, ଦେଲେ ବଞ୍ଚିଲେ ବଞ୍ଚିବ, ନହେଲେ ନାହିଁ। ସେଥିପାଇଁ ମୁଁ ଡେଇଁ ପଡ଼ିଲି। ନେଇଲା ବେଳକୁ ସେ ଜଗନ୍ନାଥ ଲୋକେଶ୍ୱର ମନ୍ଦିର ପାଖରେ ଲୋକେଶ୍ୱର ଜଗନ୍ନାଥ ବୋଲି ତ ଡେଇଁ ପଡ଼ିଲି। ଡେଉଁ ଡେଉଁ ବୋଲଛ, ତାର ଚୁଟିଟା ଧରିଲା, ହାତରେ ମୋର ଧରା ପଡ଼ିଲା। ଧରା ଝିକିଲି, ପଥର ଗୋଟେ ଲାଗିଲା ମୋ ଗୋଡ଼ରେ। ସେଠି ଭଗବାନ ଠିଆ କଲେ ମୋତେ। ସେ ତାପରେ ଝିକିକି ଧରିକି ଆସିଲି। ଆସିକି ଆଉ ବେହୋସ ହେଇଯାଇଛି ପିଲା। ତାକୁ ରିକ୍ସା ଡାକିରି ହସ୍ପିଟାଲକୁ ନେଲୁ। ହସ୍ପିଟାଲରେ ପାଣି ଫାଣି କାଢ଼ିଲେ, ଚେତା ଆସିଲା। ଆସିଲା ପରେ ତାକୁ ଘରକୁ ଆସିଲି। ସେଟା ଆମର ବଡ଼ ଅନୁଭୂତି ହେଇଯାଇଛି। ଏବେ ଭଲ ଅଛି ପୁଅ, 35 ବର୍ଷ 40 ବର୍ଷ ହେଲାଣି ପୁଅ।
ନିଶ୍ଚିତ ଭାବରେ ପୁଅକୁ ହେଲାଣି 35-40 ବର୍ଷ। ସଂସାରରେ ପ୍ରତ୍ୟେକ ମା ନିଜର ପିଲା ପାଇଁ ନିଜର ଜୀବନ ଦେବାକୁ ମଧ୍ୟ ପଛେଇ ନଥାନ୍ତି। ଯେମିତି ଭକ୍ତା ଜଣକ କହୁଛନ୍ତି, ତାର ପୁଅ ତାଙ୍କର ଛୋଟ ଥିଲା, ନଈକି ଯାଇଥିଲେ ଗାଧେଇବାକୁ, ଦୈବାତ ପାଣିରେ ବୁଡ଼ି ଯାଇଛି। ଆଖି ଆଗରେ ପିଲା ବୁଡ଼ି ଯାଉଛି, ମା କେବେ ସହିବନି। ଜୀବନକୁ ଦେବାକୁ ପ୍ରସ୍ତୁତ ହୋଇ ପାଣିକି ଡେଇଁ ପଡ଼ିଛନ୍ତି, କିନ୍ତୁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି। ଏ ଜୀବନ ତ ପ୍ରଭୁ ଦେଇଛନ୍ତି, ଏ ଜୀବନ ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ହାତରେ ମୋ ଜୀବନ ଅଛି, ଏ ଭାବ ଆସିଲା।
ଜଗନ୍ନାଥ ଲୋକନାଥ ମୁଁ ସେତିକି ଡାକି ଟିକେ ଡେଇଁ ପଡ଼ିଲି। ଆଉ ଯେମିତି ଡେଇଁ ପଡ଼ିଲି, ସେ ତାଙ୍କେ ଏକା ଧରେଇଲେ ମୋର ହାତଟା ତାକୁ। ମୋତେ ସିଏ ଦୁଶୁନି, ଖାଲି ତାର ଚୁଟିଟା ଦୁଶୁଥିଲା। ଚୁଟିକି ଧରିଲି, ଧରୁ ଧରୁ ପଥର ଗୋଟେ ମୋ ଗୋଡ଼ରେ ଲାଗିଲା। ସେ ପଥରରେ ଠିଆ ହେଇକି ଝିକିକି ତାକୁ ବାହାରକୁ କାଢ଼ିଲି। କାଢ଼ିଲା ପରେ ଆଉ 2-4 ଜଣ ଆସିଲେ, ଅଟୋ ରିକ୍ସା ଡାକିଲେ, ପକେଇ ଦେଇକି ତାକୁ ହସ୍ପିଟାଲ।
ଯାହା ହଉ, ସେ ପ୍ରଭୁଙ୍କ ପ୍ରତି ଆପଣଙ୍କର କୋଉଠି ନା କୋଉଠି ଏତେ ଭକ୍ତିଭାବ ରହିଛି ବୋଲି।
ଆମ ସଂସାର ମୋର ଅଭାବୀ କୁଟୁମ୍ବ, 4ଟି ଛୁଆ, ଗୋଟେ ଝିଅ, 3ଟା ପୁଅ। ସେମାନେ ହେଲେ ଭଗବାନ ଲାଗି ମୋର ସବୁ ଏବେ କୁଶଳରେ ଅଛନ୍ତି।
ଭଗବାନଙ୍କ ଲାଗି କୁଶଳ ଆପଣଙ୍କର ପରିବାର, ସେଥିପାଇଁ ଆପଣ ପୁରୀ କେବେ କେବେ ଏଇ 12 ମାସ 13 ଯାତ କରିବାକୁ ଆସନ୍ତି?
ଆସୁଛି, ଏବେ ଆସିଛି, ଏଟା ଲାଷ୍ଟ ହେଇଗଲା, ଏବେ ଏକାଦଶୀ ଦିନ ଲାଷ୍ଟ ହେଇଗଲା। ଏବେ ବାହାରିଯିବୁ। ଆଉ ଥରେ କେବେ ଦୟା କରିବେ କି ପ୍ରଭୁ କେଜାଣି। କେବେ ଆସିନଥିବି ପୁରୀ, କେମିତି ଦେଖିନଥିଲି, ଯେମିତି ଦେଖିଲି ଏଇଟା ଗୋଟେ ଶିଖିଲି ବହୁତ ଇଏ ବାର। ସବୁ ଯାଉଛନ୍ତି ପୁରୀ, ମୋତେ କାହିଁକି ହଉନି ବାଟ, ମୋତେ କାହିଁକି ଦେଖୁନାହାନ୍ତି ଜଗନ୍ନାଥ, ଡାକୁନାହାନ୍ତି କେତେବେଳେ ମୋତେ, କେବେ ଡାକିବେ କେବେ ଡାକିବେ ଏମିତି ହେବାର। ହଉ ହଉ, ଭଲ ଜାତ ଗୋଟେ ମୋତେ ମିଳିଲା। ମୋର ସାଙ୍ଗଟି ଅଛନ୍ତି ଏଠି, ତାଙ୍କର ଘର ଅଛି ଏଠି। ଯିବା ନାନୀ ଚାଲ ଯିବା, ମୁଁ ତମକୁ ଘରେ ରଖିକିରି କରେଇବି ବେଲେ ବୋଇଲା ହଁ ବୋଇଲୁ। ଆଉ ତାଙ୍କ ସାଥିରେ ଆସିକି ତାଙ୍କ ଘରେ ଏଇ ଦକ୍ଷିଣ ଦ୍ୱାରରେ ରହିଛୁ, ରହିକିରି ଜାତ ସମ୍ପୂର୍ଣ୍ଣ ହେଇଗଲା ଜଗନ୍ନାଥ ଧର୍ମରେ।
ଜାତ ସମ୍ପନ୍ନ ମହାପ୍ରଭୁ କରିଛନ୍ତି ବୋଲି ଆଖିରୁ ଧାର ଧାର ଲୁହ ବାହାରୁଛି ଭକ୍ତାଙ୍କର। ଯେ କରୁଣା ମହାପ୍ରଭୁ ସଦାବେଳେ ଦେଇଥାନ୍ତୁ, ଜୀବ ଥିଲା ଯାଏଁ ଏ କରୁଣା ଥାଉ, ଏ ଭାବ ଯେତେବେଳେ ଆସୁଛି ଆଖିରେ ଲୁହ ରହୁନି। ପ୍ରକୃତରେ ଆମେ ଯାହା ନୁହଁ ତାଠୁ ଅଧିକା ଯେତେବେଳେ ମହାପ୍ରଭୁ ଦେଇଦିଅନ୍ତି ବା ମହାପ୍ରଭୁ ପ୍ରଦାନ କରନ୍ତି, ନିଶ୍ଚିତ ଭାବରେ ଆଖିରେ ଲୁହ ଯେଉଁଠି ଥାଉ ନା କାହିଁକି ବାହାରକୁ ଆସିବ ମହାପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ ମା, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସେମିତି ଧରିଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ରହିବା, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା। ଆସିଛନ୍ତି କ୍ଷେତ୍ରକୁ ଅନେକ ଭକ୍ତ, ସ୍ୱାଗତ କରିବା ଯେ କି ତାଙ୍କର ଭକ୍ତିର କଥାକୁ ସେ କହିବେ। ଜୟ ଜଗନ୍ନାଥ। କଣ କହିବେ, ଆପଣଙ୍କର ନାଁ କଣ?
ହେମନ୍ତ କୁମାର ଆସ, ମୁଁ ବଡ଼ମା ଅଭିମାନପୁରରୁ ଆସିଛି।
ବଡ଼ମା ଅଭିମାନପୁର। ହଉ, ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ପହଡ଼ ପଡ଼ିଛି, ଅଧଘଣ୍ଟେ ଡେରି ଅଛି ତ ଘରେ।
ପହଡ଼ ପଡ଼ିଛି ମାନେ ମହାପ୍ରଭୁଙ୍କର ଭକ୍ତ ଅପେକ୍ଷା କରିବେ, ଦର୍ଶନ କେମିତି କରିବେ ବୋଲି ଚିନ୍ତା ରହିଥାଏ।
ବହୁତ ଚିନ୍ତାରେ।
କଣ କରୁଛନ୍ତି ଆପଣ କହିଲେ?
ମୁଁ ଗୋଟେ ପ୍ରାଇଭେଟ କମ୍ପାନୀ ଜବ୍ କରୁଛି।
ଆପଣ ଜବ୍ କରିଛନ୍ତି, କର୍ମସଂସ୍ଥା ପାଇଛନ୍ତି, ଆଜି ପିଲା ଛୁଆଙ୍କୁ ସବୁ ନେଇକି ଆସିଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କ ଅନୁଭବ ପାଇଛନ୍ତି ବୋଲି ଆଜି କହିବେ?
ଆଜ୍ଞା।
କୁହନ୍ତୁ ତାହେଲେ କଣ ଅନୁଭବ କରିଛନ୍ତି, ଆମେ ଜାଣିବା, ଆମର ଭକ୍ତବନ୍ଧୁମାନେ ଜାଣିବେ।
ମୁଁ ଗତ 4-5 ମାସର କଥା, ମୋ ବଡ଼ ଝିଅର ମେଡ଼ିସିନ ରିଆକ୍ସନ୍ ହେଇଗଲା, ବାନ୍ତି ହେଉଥିଲା, ମେଡ଼ିସିନ ଦେଲି ଡକ୍ଟରଙ୍କୁ ଦେଖିକି, ଡକ୍ଟର ଦେଲେ ମେଡ଼ିସିନ। ସେଦିନ ରାତିରେ ସେ ରିଆକ୍ସନ୍ ହେଇକି ଦେହ ଗୁଡ଼ା ସବୁ ଫଳିଗଲା। ତାକୁ ନେଇକି ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସି ଦେଖେଇଲୁ, ଗୋଟେ ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ନେଇକି ଗଲୁ। ନେଇକି ଯାଇଛୁ, ସେଦିନ ରାତିରେ ପୁଣି ଆଉ ଥରେ ସିରିୟସ୍ ହେଇଗଲା। ମାନେ ସକାଳୁ ସେ ଆଉ ହାତ ମୁଠା ବି କରିପାରିଲାନି, ଏତେ ଜୋର ପେନ୍ ହେଉଥାଏ, ମାନେ ହଲି ବି ପାରୁନଥାଏ। ତାକୁ ସାଙ୍ଗେ ସାଙ୍ଗେ କିମ୍ସ ମେଡ଼ିକାଲ ନେଇକି ଆସିଲୁ।
ସେତେବେଳେ ଡକ୍ଟର ଜାଣିପାରିନଥିଲେ ଯେ କ'ଣ ମେଡ଼ିସିନ ରିଆକ୍ସନ୍ ହେଇଛି କି ଫୁଡ଼୍ ପଏଜନ୍ ହେଇଛି, କ'ଣ ହେଇଛି ଜାଣିପାରିନଥିଲେ। ସେ 4 ଦିନ ଖଣ୍ଡେ ସେଠି ରହିଲା। ଛୋଟ ଛୁଆ ସେତେବେଳେ, ତା ଦେହରେ ଏତେ ସାଲାଇନ୍ ଇଞ୍ଜେକ୍ସନ୍ ଯାଉନଥିଲା। ସେ ବାପା ବାବା ଦେଖିଲେ କାନ୍ଦୁଥିଲା। ମୁଁ ଭଗବାନ ଡାକିଲି, ଠାକୁର ତା ଭୁଲ କିଛି କରିଛି, ମୋତେ ଶାସ୍ତି ଦିଅନ୍ତୁ, ମୋ ଛୁଆ ପିଲା ପାଇଁ କିଛି କରନ୍ତୁ। 4-5 ଦିନ ଗଲା, ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ସେ ମେଡ଼ିସିନ ଆଡ଼ମିସନ୍ କରିକି ରହିଲୁ। ରହିଲା ପରେ 5-6 ଦିନ ପରେ ଡକ୍ଟର ବି ଏପର୍ଯ୍ୟନ୍ତ କନଫର୍ମ କରିପାରିଲେନି ଯେ ମେଡ଼ିସିନ ରିଆକ୍ସନ୍ ହେଇଥିଲା କି ଫୁଡ଼୍ ପଏଜନ୍ ହେଇଥିଲା। ଏବେ କିନ୍ତୁ ଝିଅ ସୁସ୍ଥ ଅଛି।
ସେ ମହାପ୍ରଭୁ କୃପା କରିଛନ୍ତି ବୋଲି ଆଜି ଝିଅର ସୁସ୍ଥତା ଆପଣ ନିଜେ ସ୍ୱୀକାର କରୁଛନ୍ତି, ମୋ ଝିଅ ଭଲ ଅଛି। କିନ୍ତୁ ସେ ସମୟରେ ଯେତେବେଳେ ଆଖିରୁ ଲୁହ ଆସୁଥିଲା, ହୃଦୟରୁ କୋହ ଆସୁଥିଲା, ନିଶ୍ଚିତ ଭାବରେ ଝିଅର ଶରୀର ସାରା ଯେତେବେଳେ ସାଲାଇନ୍ ଲାଗିଛି, ସେ ପରିସ୍ଥିତି ଜଣେ ବାପା ହେଇକି ଆପଣ ସହିପାରିଲେନି, ମହାପ୍ରଭୁଙ୍କୁ ଡାକିଲେ, ସେଇଠୁ ମହାପ୍ରଭୁଙ୍କର କୃପା ଅନୁଭବ କରିପାରିଲେ।
ଆଜ୍ଞା, ମହାପ୍ରଭୁ ନଥିଲେ ମୁଁ ହେଉଛି ମୋ ଝିଅ ନଥାନ୍ତା। ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ 10 ବର୍ଷ ହେଲା ଆସିନଥିଲି ପୁରୀ, ମୋ ମାଆଙ୍କ ଦେହ ଖରାପ ହେଇଥିଲା ସେତିକିବେଳେ, ଗୋଟେ ମାନସିକ ଥିଲା ମାଆଙ୍କ ଦେହ ଭଲ ହେଇଗଲେ ମୁଁ ଆସିବି ବୋଲି। ମା ରୋଗକ୍ରାନ୍ତ ହେଇକି ପୀଡ଼ିତ ହେଇ ହେଇ ଶେଷକୁ 10-12 ବର୍ଷ ଶଯ୍ୟାଶାୟୀ ହେଇକି ସେ ଚାଲିଗଲେ। ମୁଁ ଗୋଟେ ଅଭିମାନ ଆସିନଥିଲି। ତାପରେ ଝିଅ ଦେହ ଯେତେବେଳେ ଖରାପ ହେଲା, ମୁଁ ଠାକୁରଙ୍କୁ ଡାକିଥିଲି, ମୋ ଦେହ ଭଲ କରିଦିଅ, ମୁଁ ଯାଇକି ଆପଣଙ୍କୁ ଦର୍ଶନ କରିକି ଆସିବି ପରିବାରକୁ ନେଇକି। 6 ମାସ ପରେ ଆସିଛି।
ଅଭିମାନ ମନ ନେଇ ଯେତେବେଳେ ଆସିଛନ୍ତି, ଯେତେବେଳେ ଅଭିମାନ ମନରେ ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ଅଭିମାନ ଭାଙ୍ଗିଗଲା।
ଦର୍ଶନ କରିନୁ, ଏବେ ପହଡ଼ ଫିଟିବ, ମୁଁ ଆସିଛି, ବାପା ବି ଅଛନ୍ତି, ଦର୍ଶନ କରିବି।
ଅଭିମାନ ଥିଲା ପୁରୀକି ଆସୁନଥିଲେ 10 ବର୍ଷ, କିନ୍ତୁ ଆଜି ଆସିଛି ପହଞ୍ଚି ଯାଇଛନ୍ତି। ଅଭିମାନ ମନ ଭିତରୁ ନିଶ୍ଚିତ ଭାବରେ ଆଉ ନଥିବ।
ନାଇଁ, ଅଭିମାନ ତ ଆଉ ନାହିଁ। ଠାକୁରଙ୍କୁ ଡାକୁଛି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସଂସାରକୁ ମଙ୍ଗଳ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଭକ୍ତି ଆଖିରେ ଲୁହ ଥାଉ ପ୍ରଭୁଙ୍କ ପାଇଁ ଟିକେ, ଆଉ ସଂସାରରେ କିଛି ନାହିଁ। ପ୍ରଭୁ ଆମର, ଆମେ ପ୍ରଭୁଙ୍କର। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସଂସାର ଭିତରେ ଯେତେବେଳେ ଦୁଃଖ ଆସିଥାଏ, ମଣିଷ କାହିଁକି ଭାଙ୍ଗି ପଡ଼େ? ପ୍ରଭୁ ନିଜେ କହିଛନ୍ତି, ଯେଉଁଠି ଦୁଃଖ ଥିବ ସେଇଠି ମୁଁ ଥିବି। ଏ କଥା ଭ୍ରମ ହେଇଯାଏ ମଣିଷ, ଏ କଥା ଭୁଲିଯାଏ ମଣିଷ। ଯେତେବେଳେ ଚେତନାକୁ ଆସିଯାଏ ଯେ ପ୍ରକୃତରେ ଦୁଃଖ ଦିଅନ୍ତି ସେଇ ଭଗବାନ, ଆଉ ଦୁଃଖ ସାଙ୍ଗରେ ସିଏ ବି ନିଜେ ରହିଥାନ୍ତି। ଆସିଲା ଭିତରେ ସିଏ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ମାନ ଅଭିମାନ ଯାହା ଥାଏ ଭୁଲି ଯାଇଥାଏ। ଆସନ୍ତୁ ସେଇ ମାନ ଅଭିମାନକୁ ଭୁଲି ଜଗନ୍ନାଥଙ୍କୁ ଆମେ ପଦାରବିନ୍ଦରେ ସମର୍ପି ଯିବା, ନିଜକୁ ସମର୍ପି ଦେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ରୀତା, ତୁମ୍ବାରୁ ଆସିছে। ତୁମ୍ବାରୁ।
କୋଉଠୁ ଆସିଛନ୍ତି?
ତୁମ୍ବା, ତୁମ୍ବା, ଜଡ଼ା ତୁମ୍ବା।
ତୁମ୍ବା। ହଉ, କ'ଣ କହିବେ? ଜଗନ୍ନାଥଙ୍କର ଅନୁଭବ କହିବାକୁ ଆସିଛନ୍ତି। ପୁରୀକି ଆସିଥିଲେ କାର୍ତ୍ତିକ କରିବାକୁ, ସମସ୍ତେ ପଳେଇଲେଣି କାର୍ତ୍ତିକ କରି, ଆପଣ ଯାଇନାହାନ୍ତି।
ଆସିଥିଲି। ହଁ, କାର୍ତ୍ତିକ, ହଁ। ଯିବାକୁ ଇଚ୍ଛା ହଉନି, କାଳିଆ ସେତିକି ମନ ବଳେଇକି ରଖିଛି।
ଇଏ ହେଉଛି ପ୍ରଭୁଙ୍କ ସହିତ ଭାବ। କାର୍ତ୍ତିକ ଯିଏ କରିବାକୁ ଆସିଥିଲେ, କାର୍ତ୍ତିକ ବ୍ରତଧାରୀ ସମସ୍ତେ ପୁରୀ ଛାଡ଼ି ସାରିକି ତାଙ୍କର ନିଜ ନିଜ ସଂସାରରେ ରହିଛନ୍ତି। ଏବେ ବି ପୁରୀକି ଛାଡ଼ିବାକୁ କେତେ ଜଣ ହବିଷ୍ୟାର୍ଥୀ ମାନେ, ହବିଷ୍ୟାଳୀ ମାନେ ଚାହାନ୍ତି ନାହିଁ, ଭାବ ବଢି ଯାଇଛି ନାଇଁ?
ହଁ, 8 ଦିନ ଗଲେ ଯିବି। ହେଲେ ଆର ମାସରେ ମୋ ଦେହଟା ଟିକେ ଖରାପ ହେଲା, ଜ୍ୱର ହେଲା। ମା ଦୁର୍ଗାର ପୂଜା ଥିଲା, ମୋତେ ବେଶୀ ଇଏ ଲାଗିଲା। ଜଗନ୍ନାଥକୁ କହିଲି, ହେ ଭଗବାନ, ହେ ଜଗନ୍ନାଥ, ତୁମ ଭଉଣୀର ପୂଜା ଅଛି, ମୋ ଦେହ କେମିତି ଭଲ କରିଦିଅ, ମୁଁ ଯାଇପାରିବି କି ନାହିଁ, କାର୍ତ୍ତିକ ମାସ ମନା କରିଦେବେ, କେମିତି କରିବି ବୋଲିକି ମୋ ମନରେ ଟିକେ ଭୟ ଆଇଲା। ଜଗନ୍ନାଥକୁ ସଦା ସର୍ବଦା ସବୁବେଳେ ଜଗନ୍ନାଥକୁ ଡାକିଲି, ହେ ଭଗବାନ, ମୋ ଦେହଟା କେମିତି ଆରୋଗ୍ୟ କର, ମାଙ୍କର ପୂଜା ହବ, ପୂଜା ସରିଲେ ତମ ପାଖକୁ ଯିବି ମୁଁ ବୋଲିକି ବହୁତ ଆତୁର ହେଲି। ସବୁବେଳେ ସେ ଜଗନ୍ନାଥକୁ ଡାକିଲି, ହେଲେ ଦେହଟା ଟିକେ ଭଲ ହେଲା। ଜଗନ୍ନାଥ ପାଖକୁ ଯା ମାସେ 2 ଦିନ ଥିଲା, ପଳେଇ ଆସିଲି ପୁରୀ। ହେଲେ ଆର ବର୍ଷ ନାତିର ଦେହ ଟିକେ ଖରାପ ଥିଲା, ସେଇ କାଳିଆ ସାଙ୍ଗ କାଳିଆକୁ ଡାକି ଡାକି ତ ପିଲା ଆଜି ଦାଣ୍ଡରେ ଚାଲୁଛି, ସେ ଭଲ ଅଛି। ତା ନାଁ କାଳିଆ, ତାଙ୍କ ମୂଳେ ଛାଡ଼ି ଦେଇଛି, ଜଗନ୍ନାଥ ପାଖରେ ଛାଡ଼ି ଦେଇଛି। ଏତେବେଳକୁ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସବୁ ପିଲାଙ୍କର ମଙ୍ଗଳ, ଭଲରେ ଅଛନ୍ତି।
ଆପଣ ଯେତେବେଳେ କହିଲେ ପୁରୀକି ଆସିବା ପାଇଁ ଚିନ୍ତା କରିଥିଲେ, ବହୁତ ଆଗ୍ରହ ଥିଲା, ଶରୀର ଅସୁସ୍ଥ ହେଇଗଲା, ସେ ମହାପ୍ରଭୁ ସୁସ୍ଥ କରିଦେଲେ।
ଆସିବାକୁ ବହୁତ ବହୁତ, ହଁ, ବହୁତ। ହଁ, ସୁସ୍ଥ କଲେ, ସୁସ୍ଥ କଲେ। ତାଙ୍କେ ହିଁ, ତାଙ୍କ ଦ୍ୱାରା ତାଙ୍କର ଦର୍ଶନ ଦିନେ ନହେଲେ ବହୁତ ମନ ଖରାପ। ସବୁଦିନେ ଯେତେ ଯାହା ହେଲେ ମଧ୍ୟ ପଡ଼ି ଉଠିକିରି ହେଲେ ମଧ୍ୟ ସେତେ ଆସିକି ଦର୍ଶନ କରିକି ଯାଏ।
ଯେତେବେଳେ ପୁରୀରେ ଥିଲେ ପଡ଼ି ଉଠିକି ଆସି ଯେତେ କଷ୍ଟ ହଉ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ପୁରୀରୁ ବର୍ତ୍ତମାନ ଘରକୁ ଯିବେ, ସେଠି କେମିତି ଦର୍ଶନ, ସେଠି କେମିତି ଘରେ କେମିତି ଦର୍ଶନ କରିବେ ପ୍ରଭୁଙ୍କୁ?
ଯିବେ, ଯିବାକୁ ବି ସେମିତି ଆଖି ବନ୍ଦ କଲେ ସେ କାଳିଆ ଦେଖାଯିବ। ଆଉ ଆଖି ବନ୍ଦ
ଇଏ ହେଉଛି ଭକ୍ତାଙ୍କର। ଦେଖନ୍ତୁ, ପ୍ରଭୁଙ୍କ ସହିତ ଯେତେବେଳେ ଆସି ପୁରୀରେ ଏକ ମାସ ବ୍ୟାପୀ ରହି ହବିଷ ବ୍ରତ କରି ଯିବାକୁ ହବ କର୍ମ ସଂସାର ମାୟା ସଂସାର ଭିତରକୁ। ମାୟା ସଂସାରରେ ପ୍ରଭୁଙ୍କୁ କେମିତି ପାଇବେ ନା ମାସକର ଯୋଉ ଦର୍ଶନର ଅନୁଭବ, ଆଖି ବନ୍ଦ କଲେ ମହାପ୍ରଭୁ ଆମ ହୃଦୟରେ ରହିଛନ୍ତି। ମହାପ୍ରଭୁ ତାପରେ ହୃଦୟରୁ ବାହାରିବେନି
ନା, ସଦା ସର୍ବଦା ସବୁବେଳେ ଆଖି ବନ୍ଦ କରିକି, ଯଦି ଆଖି ବନ୍ଦ କରିବ, ଭଗବାନଙ୍କୁ ଡାକିବ, ସେ ନିଶ୍ଚିତରେ ତାଙ୍କେ ଦେଖାଦେବେ, ସେ ସେମିତି ଦେଖାଦେବେ। ଏବେ ଯିବାକୁ ମଧ୍ୟ କିଛି ଇଚ୍ଛା ହଉନି। ଗଲାବେଳେ ବେଶୀ କାନ୍ଦ ମାଡୁଛି, କାନ୍ଦଣ ଲାଗୁଛି, କହି ହଉନି ଯିବାକୁ।
ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସନ୍ତି, ଗଲାବେଳକୁ ପ୍ରତ୍ୟେକ ଭକ୍ତ ଭକ୍ତାମାନେ
ସତେ ମୁଁ କଣ ଛାଡ଼ି ଦେଇକିରି ଯାଉଛି ଏଇଠି, ସେମିତି ଲାଗୁଛି ଗଲାବେଳେ।
କାହିଁକି ଆପଣ ତ କହିଲେ ଆପଣଙ୍କ ହୃଦୟ ଭିତରେ ମହାପ୍ରଭୁ ରହିଛନ୍ତି, ଆଉ ଆସିବେନି। ତେଣୁ କ୍ଷେତ୍ରରୁ ଗଲେ ବି ଆପଣଙ୍କ ହୃଦୟରେ ଗୋଟେ କ୍ଷେତ୍ର ମହାପ୍ରଭୁ ସୃଷ୍ଟି କରିଛନ୍ତି।
ହଁ, ସୃଷ୍ଟି କରିଛନ୍ତି। ଗଲା ବେଳକୁ ବାପା ମାଆକୁ ଛାଡ଼ିକି ଗଲା ପରେ ବେଶୀ କଷ୍ଟ ଲାଗୁଛି। ଜଗନ୍ନାଥ ସେତିକି ଦୟା ସଦା ସର୍ବଦା କେମିତି ରଖିଥାନ୍ତୁ ତାଙ୍କୁ, କୋଟି କୋଟି ଜୁହାର, ତାଙ୍କ ପାଦ ତଳେ ଶରଣ। ଆଉ କିଛି କହିପାରିବିନି ଜଗନ୍ନାଥ।
ଆଉ କଣ କହିବେ? ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣେଇଲା ପରେ ଆପଣ ସିନା କାର୍ତ୍ତିକ ବ୍ରତ କଲେ, ଆସି ପୁରୀରେ ରହିଲେ, ଖୁସି ଲାଗିଲା, ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କଲେ ବୋଲି। ଆଉ ସବୁ କାର୍ତ୍ତିକ ଛଡା ଆହୁରି 11 ମାସ ଗାଁରେ ରୁହନ୍ତି, ଘରେ ରୁହନ୍ତି, କଣ ସବୁ ହବିଷ ବ୍ରତ କରନ୍ତି?
ଯୋଉ ଦିନରେ ସେଇଦିନ ସବୁ ପୂଜା ପାଠ ସବୁ କରିଥାନ୍ତି। ସବୁବେଳେ ମନ୍ଦିର ଯାଏ ସଦା ସର୍ବଦା, ଯୋଉଠିକି ଗଲେ ମଧ୍ୟ ସେ ଜଗନ୍ନାଥ କେବେ ଭୁଲି ହୁଏ ନା।
ଜଗନ୍ନାଥ ଭୁଲି ହୁଏ ନା। ସ୍ୱାମୀ କେବେ ହାତ ଛାଡ଼ିଲେ ଆପଣଙ୍କର?
ହଁ, ହେଇଯିବ 10 ବର୍ଷ ହେଇଯିବ।
କଣ ହେଇଥିଲା?
ତାଙ୍କର ହାର୍ଟ ବାହାରି ପଡ଼ିଲା।
ସେଥିପାଇଁ ଆପଣ
ଭଗବାନଙ୍କର ଖେଳ, ସେ ଜଗା, ସେ ଜଗନ୍ନାଥ ଏକା ଆମର ସବୁ କିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଙ୍କେ ଆମର ସବୁ କିଛି।
ସେଇ ଭାବ ଥାଉ, ମହାପ୍ରଭୁଙ୍କୁ ସବୁ କିଛି ଭାବନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଘରକୁ ତ ଯିବେ, ଏଇ ବହିଟିକି ରଖିଥିବେ, ପ୍ରଭୁଙ୍କୁ ଦେଖୁଥିବେ, ପ୍ରଭୁଙ୍କୁ ଚିନ୍ତା କରୁଥିବେ, ଆପଣଙ୍କ ହୃଦୟରେ ପ୍ରଭୁ ଅଛନ୍ତି, ଏ ବି ଆପଣଙ୍କ ସମ୍ମୁଖରେ ପ୍ରଭୁ ରହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଭକ୍ତାମାନେ ଆସିଥାନ୍ତି, କାର୍ତ୍ତିକ ସରିଗଲା, ପୁଣ୍ୟର ମାସ, ଧର୍ମର ମାସ, ସମସ୍ତେ ପୁଣ୍ୟ ଧର୍ମ ସହିତ ମହାପ୍ରଭୁଙ୍କ ସହିତ ଏଭଳି ଭାବରେ ସେ ଜଡ଼ିତ ରହିଥିଲେ। ଘରକୁ ଯିବା ବେଳେ ବି ସେ ଚିନ୍ତା କରନ୍ତି ଯିବି କି ନାହିଁ, ଏ କ୍ଷେତ୍ରରେ ରହିଯିବି। ନିଶ୍ଚିତ ଭାବେ ଯେଉଁ କ୍ଷେତ୍ରରେ ସେ ରହିବେ, କ୍ଷେତ୍ରରେ ରହିବା ପାଇଁ କି ହେଲେ ମହାପ୍ରଭୁଙ୍କର କୃପା ଦରକାର। ମହାପ୍ରଭୁ ଚାହିଁଥିଲେ ହିଁ ଏ କ୍ଷେତ୍ରରେ ଆପଣ ରହିପାରିବେ। ହଉ, ଭକ୍ତ ଭକ୍ତାମାନେ ତାଙ୍କର ଅନେକ କିଛି ଭକ୍ତିର କଥାକୁ ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁ ମନ୍ଦିର ଭିତରେ କାହାକୁ ଅନୁଭବ ଦେଇଛନ୍ତି, କାହାକୁ ପୁଣି ଅପରେସନ ଥିଏଟର ଭିତରେ ଓଟି ମଧ୍ୟରେ ମଧ୍ୟ ମହାପ୍ରଭୁ ଅନୁଭବ ଦେଇଛନ୍ତି। ଏଭଳି ପ୍ରତ୍ୟେକ ସ୍ଥାନ କାଳ ପାତ୍ରରେ ଯିଏ ଯେଉଁଠି ଭକ୍ତ ଡାକିଛି ମହାପ୍ରଭୁ ଯାଇ ପହଞ୍ଚିଛନ୍ତି। ଇଏ ହେଉଛନ୍ତି କିଏ ନା ମୋ ଜଗନ୍ନାଥ। ଏଇ ଭାବ ସଦାବେଳେ ଆମେ କହିଛେ, ସଦାବେଳେ କହିବା ମୋ ଜଗନ୍ନାଥ, ଜଗନ୍ନାଥ ବି କହିବେ ମୋ ଭକ୍ତ ବୋଲି। କାରଣ ମହାପ୍ରଭୁ କେବେ ବି ଭକ୍ତକୁ ଭୁଲି ଯାଆନ୍ତି ନାହିଁ, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଭୁଲିଯାଏ। ସମୟ ଆସିଲେ ଭକ୍ତ ଭୁଲି ଯାଇପାରେ, କିନ୍ତୁ ମହାପ୍ରଭୁ କେବେ ଭକ୍ତର ଚିନ୍ତା ଛାଡ଼ନ୍ତି ନାହିଁ। ସେଇଥିପାଇଁ ତ ମହାପ୍ରଭୁଙ୍କର ନାଁ ହେଉଛି ଚିନ୍ତାମଣି। କାରଣ ଚିନ୍ତ ବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ସମସ୍ତଙ୍କର ଚିନ୍ତାକୁ ଯିଏ ଧରିଥାନ୍ତି ସିଏ ହେଉଛନ୍ତି ମୋ ଜଗନ୍ନାଥ। ସମସ୍ତଙ୍କ ସଂସାରର ସମସ୍ତ ଦୁଃଖକୁ ଯିଏ ଲାଘବ କରନ୍ତି ମୋ ଜଗନ୍ନାଥ। ତେଣୁ ସଦାବେଳେ ବି ଆପଣ ସେଇ ଭାବ ଆପଣଙ୍କର ଆସୁ, ଯୋଉଠିକି ଯାଆନ୍ତୁ ମୋ ସାଙ୍ଗରେ ଅଛନ୍ତି ମୋ ଜଗନ୍ନାଥ, ଏ କାମ ମୋର ଉଠେଇବେ ମୋ ଜଗନ୍ନାଥ, ଏ ବିପଦରୁ ଉଦ୍ଧାର କରିବେ ମୋ ଜଗନ୍ନାଥ। ମୋର ଭାବ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆସେ, ସେତିକି ବେଳେ ଆମେ ମହାପ୍ରଭୁଙ୍କର କୃପା କରୁଣା ପାଇ ଜୀବନର ସଫଳତାର ସ୍ୱାଦ ବା ଜୀବନର ସଫଳତାର ମାର୍ଗକୁ ଆମେ ପହଞ୍ଚିଥାଉ। ସେ ସଫଳତାର ମାର୍ଗ ଖୋଜି ଖୋଜି ଅନେକ ବିବ୍ରତ ହେଇଥିବା, କିନ୍ତୁ ସମୟ ଯେତେବେଳେ ଆସେ, କୃପା ସମୟ ଯେତେବେଳେ ଆସେ, ମହାପ୍ରଭୁ ଯେତେବେଳେ ଯାଆନ୍ତି ଆକୁ ଗୋଟିଏ ମାର୍ଗ ଦେଖେଇବାକୁ ପଡ଼ିବ, ପଥ ଦେଖେଇବାକୁ ପଡ଼ିବ, ନିଶ୍ଚିତ ସେଇ ସମୟରେ ଆମେ ପଥ ପାଇଯାଉ ଏବଂ ହଜି ଯାଇଥିବା ଅନେକ କିଛି ଯେଉଁ ମନର କଥାକୁ ଭୁଲି ଯାଉ ବା କିଛି ହଜେଇଥିବା କଷ୍ଟକୁ ଭୁଲି ଯାଉ ମହାପ୍ରଭୁଙ୍କ ପାଇଁ।
ଅନେକ ଭକ୍ତ ଯେତେବେଳେ ଆସିଥାନ୍ତି ପ୍ରଭୁଙ୍କ ପାଖରେ, ଏ କ୍ଷେତ୍ରରେ ରହିଥାନ୍ତି, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ। ଆପଣଙ୍କ ନାଁ କ'ଣ ମା?
ମୋ ନାଁ କୃଷ୍ଣା କୁମାରୀ ପଣ୍ଡିତ।
ଆପଣ ଟିକେ ଚାଲିବା ପାଇଁ ଅସୁସ୍ଥ ଅଛନ୍ତି?
ହଁ ଆଜ୍ଞା, ମୁଁ ଗଲା ମଳ ମାସରୁ ମୁଁ ଚାଲିବା ପାଇଁ ଅସୁସ୍ଥ ଥିଲି। ଗୋଡ଼ ଫୋଟକା ହେଇଯାଇଥିଲା ମୋର। ଆଉ ଗାଁକୁ ଗଲି, ସମସ୍ତେ କହିଲେ ଆଉ ତୋ ଗୋଡ଼ ଭଲ ହବନି, ଆଉ ଗୋଡ଼ କଟା ହେଇଯିବ ଆଣ୍ଠୁଠୁ ତଳ ପର୍ଯ୍ୟନ୍ତ, ତୁ ଆଉ ଚାଲିପାରିବୁନି। ଜଗନ୍ନାଥ ତ ବର ଦେଲେ। ମୁଁ କହିଲି ମୋ ଜଗନ୍ନାଥଙ୍କୁ ନିନ୍ଦା କରନି, ସିଏ ମୋ ଗୋଡ଼ ନିଶ୍ଚୟ ଭଲ କରିଦେ। ଆଜ୍ଞା, ମାସେ ପରେ ମୋ ଗୋଡ଼ ଫୋଟକା ଭଲ ହେଇଗଲା, ଗୋଡ଼ ମାମୁଲ ଗୋଡ଼ ହେଇଗଲା, ଚାଲିଲି। ମୁଁ ଆଉଥରେ କାର୍ତ୍ତିକ ମାସରେ ଆସିଲି। ଏ ବିଷୟ କହିବା ପାଇଁ
ଏଇ ବିଷୟ କହିବା ପାଇଁ, ଅନୁଭବ କହିବା ପାଇଁ, ଅନୁଭୂତି କହିବା ପାଇଁ, ଯେଉଁଠି ଯୋଡ଼ ଦୁଇଟି ଯାକ ଗୋଡ଼ କଟା ହେଇଥାନ୍ତା, ସମସ୍ତେ କହୁଛନ୍ତି ଏ ରୋଗ ଭଲ ହବନି, କିନ୍ତୁ ମହାପ୍ରଭୁଙ୍କୁ ଏ ଭକ୍ତା କହୁଛନ୍ତି ମହାପ୍ରଭୁକୁ ପରିହାସ କରନ୍ତୁ ନାହିଁ, ମହାପ୍ରଭୁକୁ ଥଟ୍ଟା କରନ୍ତୁ ନାହିଁ।
ଗୋଡ଼ ପୁରା ସୁଗର ଅଛି। ମୋ ଜଗନ୍ନାଥ ନିଶ୍ଚୟ ମୋ ଡାକ ଶୁଣିବେ, ମୋ ଗୋଡ଼ ଭଲ ହେଇଯିବ, ମୁଁ ପୁଣି କାର୍ତ୍ତିକ ମାସରେ ଯିବି କରି ଦେଢ଼ ମାସ ହେଲା ଆସିକି ରହିଲି। ଜଗନ୍ନାଥ ପାଖକୁ ଆସୁଥାଏ, ଯାଉଥାଏ, ଦେଖିକି ଦର୍ଶନ କରି ଯାଉଥାଏ। ମୋ ଗୋଡ଼ ପୁରା ଜଗନ୍ନାଥ ଭଲ କରିଦେଲେ। ମୋ ପରିବାରକୁ ସମସ୍ତେ ଘଣ୍ଟ ଘୋଡ଼ି ଜଗନ୍ନାଥ ଏତିକି ରଖନ୍ତୁ। ମୋର ଜଗନ୍ନାଥ ପୁରା ପୁରା ବିଶ୍ୱାସ। କେତେ କେତେ ଘଟଣାରୁ ମୋତେ ଉଦ୍ଧାର କଲେ।
ଆଉ କ'ଣ ଘଟଣାରୁ ଉଦ୍ଧାର କରିଛନ୍ତି ମା ଟିକେ କହିଲେ?
ଆଜ୍ଞା, ମୁଁ ଦିନେ ଆମର ବଡ଼ ଝିଅ, ମୋ ବାପା ମରିଗଲେ। ମରିବା 10 ଦିନ ପୂର୍ବରୁ କହିଲେ, ତୁ ତ ଗୋଟେ ବୋଲି ଝିଅ, ଆଉ ତୋର କିଏ ନାହିଁ, ହେଡ଼ି ଜଗନ୍ନାଥ କା ତୋର ଗୁରୁ, ବାପା ମା ସଖା, କାନ୍ଦିବୁନୁ, ଏ ଜଗନ୍ନାଥଙ୍କୁ ସବୁ ଦୁଃଖ ଜଣେଇବୁ। ମୁଁ ହଉ ଠିକ ଅଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବୁ। ଆଉ ଦି ଭାଇକି କହିଥିଲେ, ଜଗନ୍ନାଥଙ୍କୁ କହିଥିଲେ, ହଉ ରାକ୍ଷୀ ବାନ୍ଧି। ତାପରେ ବାପା ପଳେଇଲେ 10 ଦିନ ପରେ। ସେ ବିଷୟଟା ମନେ ଥିଲା ତ। ଆଉ ଥରେ ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ଆସିଲା, ମୁଁ ଆମ ଗାଁରେ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ। ପ୍ରତ୍ୟେକ ଦୁଃଖ କହେ, ନାତି ହେଲାନି, ନାତି ପାଇଁ ମାନସିକ କଲି, ଜଗନ୍ନାଥ ମନ୍ଦିର ଗଲି, ପଦ୍ମଫୁଲ ଦେଲି, ପଦ୍ମଫୁଲ ତଳେ ପଡ଼ିଲା, ଗୋସାଇଁ ଆଜ୍ଞା କହିଲେ ତମର ମନୋକାମନା ପୂର୍ଣ୍ଣ ହବ। ତାର ଠିକ ବର୍ଷ ପରେ ବଡ଼ ନାତି ଆସିଲା, ତାଇ 2 ବର୍ଷରେ ମଝିଆ ନାତି ଆସିଲା। ସାନ ଝିଅର ଏକା ପୁଅ ହେଇନଥିଲା। ଏବେ 14 ବର୍ଷ ପରେ ଜଗନ୍ନାଥର ଡୋରି ବାନ୍ଧି ଯାଇଥିଲି। 14 ବର୍ଷ ପରେ ଜଗନ୍ନାଥ କୃପା କଲେ, ନାତି ମଧ୍ୟ ଆସିଗଲା। ଏ ଜଗନ୍ନାଥ
ଦୁଃଖ ବେଳେ ମୋ ଜଗନ୍ନାଥ, ସୁଖ ବେଳେ ବି ମୋ ଜଗନ୍ନାଥ। ଏ ଯୋଉ ମୋ ଜଗନ୍ନାଥ, ଆପଣ ଯେତେବେଳେ ଗୋଡ଼ କଟା ହେବାକୁ ଡାକ୍ତର କହିଲେ, ଆପଣ ଅନ୍ୟମାନଙ୍କୁ କହିଲେ ଏ ଗୋଡ଼ କଟା ହବନି, ମୋ ଜଗନ୍ନାଥ ଅଛନ୍ତି, ଏ ଯୋଉ ମୋର ଭାବ କେମିତି ଆସିଲା ଆପଣଙ୍କର?
ମୁଁ ତାଙ୍କୁ ମୋ ବାପାଙ୍କ ତରଫରୁ ବାପା ମୋତେ ଶିକ୍ଷା ଦେଇଥିଲେ, ତୁ ଜଗନ୍ନାଥକୁ କେବେ ଛାଡ଼ିବୁନୁ, ବସିଲେ ଉଠିଲେ ଶୋଇଲେ ଖାଇଲେ 24 ଘଣ୍ଟା ଜଗନ୍ନାଥଙ୍କୁ ଡାକୁ, ତୋର ସିଏ ଏକା ସାହା ଭରସା, କାହିଁ ତୋର ଭାଇ ନାହିଁ ଭଉଣୀ ନାହିଁ, ବାପା ମା ଚାଲିଯିବେ, ତୁ ଜଗନ୍ନାଥଙ୍କୁ ସଦା ସର୍ବଦା ଡାକୁଥିବୁ, ସିଏ ତୋର ସବୁ କ୍ଷେତ୍ରରେ ରକ୍ଷା କରେ, ତୋର ତୋ ପିଲାମାନଙ୍କର। ସେଦିନଠୁ ମୋର ବିଶ୍ୱାସ ହେଲା, ଘରେ ରହିଲେ ବି ମଧ୍ୟ ଜଗନ୍ନାଥଙ୍କ ଭଜନ କୀର୍ତ୍ତନ କରିକି ଜଗନ୍ନାଥଙ୍କୁ ଡାକୁଥାଏ।
ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକଟିଏ ପ୍ରଦାନ କରିବି।
ଆଜ୍ଞା,
ଆପଣଙ୍କର ଧୈର୍ଯ୍ୟ ଶକ୍ତିକୁ ଆଗ ପ୍ରଣାମ କରିବି ମୁଁ।
ମୁଁ
ଏତେ ଗୋଡ଼ କଟା ହବ ବୋଲି ଯେତେବେଳେ ଶୁଣି, ଆଉ ଯିଏ ହେଇଥାନ୍ତା ନିଶ୍ଚିତ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତା। ଆପଣ କିନ୍ତୁ ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ, ଦୃଢ଼ ବିଶ୍ୱାସର ସହିତ ମୋ ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ମୋ ପାଇଁ ଏମିତି କରିବେନି, ଜଗନ୍ନାଥ ମୋ ପ୍ରତି ଏମିତି ନିଷ୍ଠୁର କରିବେନି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥ ମୋ ପ୍ରତି ନିଷ୍ଠୁର ହେବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ କଥା ଆଜି ଭକ୍ତ ବନ୍ଧୁମାନେ ଶୁଣିଥିବେ, ଯେଉଁ ଭକ୍ତା କହିକି ଗଲେ। ଆମେ ଖୋଜୁଥିଲେ ପ୍ରକୃତରେ ଏମିତି କିଏ ଭକ୍ତ ଜଣେ ଆସୁ ଯେ ସର୍ବଦା ସେ ମୋ ଜଗନ୍ନାଥ କହୁଥାଉ। କହୁ କହୁ ଜଗନ୍ନାଥଙ୍କ ସିଂହଦ୍ୱାରରେ ଯେଉଁ ମହାପ୍ରଭୁ ପ୍ରମାଣ କରନ୍ତି, ଏ ସିଂହଦ୍ୱାରରେ ଯିଏ ଯାହା ଚିନ୍ତା କରେ ସେ ତା ପାଇଥାଏ। ଆମ ପାଟିରୁ ବା ଆମ ତୁଣ୍ଡରୁ କଥା ସରିନି, ଏମିତି କିଏ ଭକ୍ତ ଆସୁ ଯିଏ ମୋ ଜଗନ୍ନାଥ କହୁଥିବ। ଜଣେ ଭକ୍ତ ଆସିଲେ, ଗୋଡ଼ କଟା ହେବାକୁ ଥିଲା, କିନ୍ତୁ ପୂର୍ଣ୍ଣ ବିଶ୍ୱାସ ରହିଛି ମୋ ଜଗନ୍ନାଥ ଅଛନ୍ତି। ମୋର ଭାବ କୋଉଠୁ ଶିଖିଲେ ନା ମୋ ବାପା ଶିଖେଇଛନ୍ତି। ସଂସାରରେ ଯଦି ଯିଏ ଅଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ସମସ୍ତେ ମରିଯିବେ, ଭାଇ ମରିଯିବେ, ଭଉଣୀ ମରିଯିବେ, ବାପା ମରିଯିବେ, ମା ମରିଯିବେ, କିନ୍ତୁ ଜଗନ୍ନାଥ ସେମିତି ଥିବେ। ବାପାଙ୍କର ଶିକ୍ଷାରେ ଆଜି ସେ ସେଇ ବିଶ୍ୱାସକୁ ମନ ଭିତରେ ରଖି ମୋ ଜଗନ୍ନାଥର ଭାବ ସୃଷ୍ଟି କରିଛନ୍ତି। ଗୋଡ଼ ଜଡ଼ାକ କଟା ହେବାକୁ ଥିଲା, ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ତେଣୁ ଆମେ ବି ସଦାବେଳେ, ଆପଣମାନେ ବି ସଦାବେଳେ ମୋ ଜଗନ୍ନାଥ ମନ ଭିତରେ ଟିକେ କୁହନ୍ତୁ, ମୋ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ଯେତେବେଳେ ଆସିଥିଲେ ତାଙ୍କର ଭକ୍ତିର କଥା ଆମେ ଜାଣିଲେ। ସମୟ ବି ସମୟ କଥା ଜାଣିବାକୁ ପଡ଼ିବ, ସମୟ ପାଖକୁ ଟିକେ ଯିବାକୁ ପଡ଼ିବ, କାରଣ ଆମେ ସମୟକୁ ଅପେକ୍ଷା କରୁ, କିନ୍ତୁ ସମୟ ପ୍ରଭୁଙ୍କୁ ଅପେକ୍ଷା କରେ। ସମସ୍ତଙ୍କ ହାତରେ ଅଛି ଘଡ଼ି, କିନ୍ତୁ ସମସ୍ତଙ୍କ ହାତରେ ନଥାଏ ସମୟ। ସମୟ ନିର୍ଦ୍ଧାରିତ କରନ୍ତି ପ୍ରଭୁ। ସେଇଭଳି ଭାବରେ ଆମେ ପ୍ରଭୁ ଯଦି ସବୁ ସର୍ବଦା ସବୁ କାର୍ଯ୍ୟକୁ, ସବୁ ଜୀବନକୁ ଆମେ ସମର୍ପି ଦେବା ପ୍ରଭୁଙ୍କ ପାଖରେ, ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଦେଖିଲେ କିଛି ସତ୍ମାର୍ଗ ପାଇଛନ୍ତି, କାରଣ ପ୍ରଭୁଙ୍କ କଥାରେ ହିଁ ସତ୍ମାର୍ଗ ଆସିଥାଏ। ଆଜିର ଭକ୍ତବନ୍ଧୁ, କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଭକ୍ତିର କାର୍ଯ୍ୟକ୍ରମକୁ, ଅନୁଭବର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମକୁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଭଗବାନଙ୍କ ନିକଟକୁ ଯିବା ସେଇ ଭାବପୂର୍ଣ୍ଣ ସଙ୍ଗୀତ ଶ୍ରବଣ କରି। ଆସନ୍ତୁ, ଯିବା ପୂର୍ବରୁ, ସଙ୍ଗୀତ ଶ୍ରବଣ କରିବା ପୂର୍ବରୁ, ମହାପ୍ରଭୁଙ୍କର ଭଜନ ଶୁଣିବା ପୂର୍ବରୁ ଗୋଟିଏ କଥା ସବୁବେଳେ ତ ଆମେ କହୁଛେ, ଆପଣ ବି କହନ୍ତି ଯେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଆମେ ଜୟ ଶ୍ରୀ ଜଗନ୍ନାଥ।